ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ତ ଆମେ କ'ଣ ଷ୍ଟାର୍ଟ କରୁଛୁ? +2 ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ର ସିରିଜ୍ ବା ଆଉ by the same time previous year questions, ଠିକ୍ ଅଛି? ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମୁଁ ବହୁତ ଗୁଡ଼ାଏ ଛାଡ଼ି ସାରିଛି, ଯେମିତିକି ଇଲେକ୍ଟ୍ରୋକେମିଷ୍ଟ୍ରି ଛାଡ଼ି ସାରିଛି, କେମିକାଲ କାଇନେଟିକ୍ସ ଛାଡ଼ି ସାରିଛି, ସଲ୍ୟୁସନ୍ ଛାଡ଼ି ସାରିଛି, ଠିକ୍ ଅଛି? ତ ଆଜି ଦେଖିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କାହାର? କୋଅର୍ଡିନେସନ୍ କମ୍ପାଉଣ୍ଡର। କେତେରୁ କେତେ ଯାଏ? 2028ରୁ 2025 ଯାଏଁ ପୁରା ଡିଟେଲ୍ ଷ୍ଟଡି କରିଦେବା। ଆଚ୍ଛା ପିଲାମାନେ, ତୁମ ମନରେ ଗୋଟେ ଡାଉଟ୍ ଅଛି, ସାର୍, 1 ମାର୍କିଆ 2 ମାର୍କିଆ ପାଇଁ ଆମେ କ'ଣ କରିବୁ? କିଛି କରିବା ଦରକାର ନାହିଁ ପିଲା। 1 ମାର୍କିଆ 2 ମାର୍କିଆ ପାଇଁ ତୁମେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖିଦିଅ, ଠିକ୍ ଅଛି? ତୁମର ସବୁ ସଲ୍ଭ ହେଇଯିବ, ଠିକ୍ ଅଛି? 1 ମାର୍କିଆ 2 ମାର୍କିଆ ପାଇଁ ବେଶୀ ୱରି ହେବା ଦରକାର ନାହିଁ। ତୁମେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖ, ସେଇଥିରୁ ପୁରା ଆସିଯିବ, ହେଲା? ଆଚ୍ଛା ହଉ, ତ ପିଲାମାନେ, ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following transitional element doesn't give color salt? ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ ସଲ୍ଟଟା କଲର୍ ହେବା ପାଇଁ ତାର କ୍ରାଇଟେରିଆ କ'ଣ ଜାଣିଛ? Partially filled d orbital. ଯଦି ଡି ଅର୍ବାଇଟାଲଟା କ'ଣ ଅଛି ନା ପାର୍ସିଆଲି ଫିଲ୍ଡ ଅଛି, ସେତେବେଳେ କ'ଣ ହେବ ନା ସେ କଲର୍ ହେବ, ଠିକ୍ ଅଛି? ଆଚ୍ଛା, ଗୋଟେ ଟ୍ରାନଜିସନାଲ ଏଲିମେଣ୍ଟର ସଲ୍ଟ କଲରଲେସ୍ କେତେବେଳେ ହେବ? କଲରଲେସ୍ କେତେବେଳେ ହେବ? ଫୁଲ୍ ଫିଲ୍ଡ ଡି ଅର୍ବାଇଟାଲ। କାହିଁକି ନା ଟ୍ରାନଜିସନ୍ ଏଲିମେଣ୍ଟ ଯାକ କାହିଁକି କଲର୍ ଶୋ କରାନ୍ତି? Only due to dd transition, only due to dd transition. ପିଲାମାନେ, ଏଇଟା କ୍ୱେଶ୍ଚିନ୍ର ପାର୍ଟ ନୁହଁ, ଷ୍ଟିଲ୍ ମୁଁ କହିଦେଉଛି। ଏମାନେ କଲର୍ କାହିଁକି ଶୋ କରାନ୍ତି ନା ଡ୍ୟୁ ଟୁ ଡିଡି ଟ୍ରାନଜିସନ୍ ଯୋଗୁଁ ସେମାନେ କ'ଣ ହୁଅନ୍ତି ନା କଲର୍ ହୁଅନ୍ତି, ହେଲା? ଆଚ୍ଛା, ତ କଲର୍ ତୁମେ କେମିତି ଚିହ୍ନିବ? ସିମ୍ପଲ୍, ଯଦି ପାର୍ସିଆଲି ଫିଲ୍ଡ ଡି ଅର୍ବାଇଟାଲ୍ ଅଛି ସେଟା କଲର୍ ହେବ, ଯଦି ଫୁଲଫିଲ୍ଡ ଡି ଅର୍ବାଇଟାଲ୍ ଅଛି ସେଟା କ'ଣ ହେବ ନା କଲରଲେସ୍ ହେବ, ଠିକ୍ ଅଛି? ଆଚ୍ଛା ହଉ, ତ ଏବେ କ'ଣ କାମ କର ପିଲାମାନେ, ଗୋଟେ କାମ କର, ସମସ୍ତଙ୍କର କନଫିଗରେସନ୍ ଆମେ ଦେଖି ଦେଖି ଯିବା। କ୍ରୋମିୟମର କନଫିଗରେସନ୍ କ'ଣ? ଏଇଟା କ'ଣ ଆସିଲା? ପାର୍ସିଆଲି ଫିଲ୍ଡ ଆସିଲା, ତାମାନେ ଏଇଟା କ'ଣ ହେବ? କଲର୍ ହେବ, ଠିକ୍ ଅଛି। ନେକ୍ସଟ କ'ଣ ଆସିଲା? ମ୍ୟାଙ୍ଗାନିଜ୍। ମ୍ୟାଙ୍ଗାନିଜ୍ର ବି କ'ଣ ଅଛି ପିଲାମାନେ? ପାର୍ସିଆଲି ଫିଲ୍ଡ ଡି ଅର୍ବାଇଟାଲ୍ ଅଛି, ତାମାନେ ଏଇଟା କ'ଣ ହେବ? କଲର୍ ହେବ। ନେକ୍ସଟ ଆସିଲା କ'ଣ? କପର। କପରର କନଫିଗରେସନ୍ କ'ଣ? ଆଚ୍ଛା ପିଲାମାନେ, ଯେତେବେଳେ କ'ଣ ହୁଏ ନା କପରଟା କ'ଣ କରେ ନା ସଲ୍ଟ ଫର୍ମ କରେ, ଠିକ୍ ଅଛି? ତାର ବି ଡି ଅର୍ବାଇଟାଲଟା କ'ଣ ହେଇଯାଏ ନା ପାର୍ସିଆଲି ଫିଲ୍ଡ ହେଇଯାଏ। ଯେତେବେଳେ କପର କ'ଣ କରେ ନା ସଲ୍ଟ ଫର୍ମ କରେ, ତାର ବି ଡି ଅର୍ବାଇଟାଲ କ'ଣ ହେଇଯାଏ? ପାର୍ସିଆଲି ଫିଲ୍ଡ ହେଇଯାଏ। ସେଥିପାଇଁ କପରଟା ବି କ'ଣ ହେବ ପିଲାମାନେ? କଲର୍ ହେବ। ବଟ୍ ଜିଙ୍କର କନଫିଗରେସନ୍ କେମିତି ପିଲାମାନେ? ଫୁଲି ଫିଲ୍ଡ ଡି ଅର୍ବାଇଟାଲ। ଯେହେତୁ ଆର ଡି ଅର୍ବାଇଟାଲଟା କ'ଣ ଅଛି ନା ଫୁଲି ଫିଲ୍ଡ ଅଛି, ସେଇଥିପାଇଁ ଏଇଟା କଲର୍ ହେବ ନାହିଁ। ତାମାନେ ଆନ୍ସର୍ ମୋର କ'ଣ ହେବ ପିଲାମାନେ? The answer will be zinc, ଠିକ୍ ଅଛି। ଜିଙ୍କଟା କ'ଣ ହୁଏନି ନା ଟ୍ରାନଜିସନାଲ ଏଲିମେଣ୍ଟ ମାନଙ୍କ ଭିତରେ ଜିଙ୍କ ହେଉଛି ଏମିତି ଗୋଟେ ଏଲିମେଣ୍ଟ ଯେଉଁଟା କ'ଣ କରେନି ନା କଲର୍ ଶୋ କରେ ନାହିଁ। ପିଲାମାନେ, ଏଇଟା ଗୋଟେ ହିସାବରେ କ୍ୱେଶ୍ଚିନ୍ ବି ଭୁଲ, ଠିକ୍ ଅଛି? କାହିଁକି ନା which of the following transitional element, ଜିଙ୍କଟା କେବେ ଟ୍ରାନଜିସନାଲ କ୍ୟାଟେଗୋରୀରେ ଆସେ ହିଁ ନାହିଁ, ଠିକ୍ ଅଛି? ବଟ୍ ଯେହେତୁ ତୁମେ ସାନ ସାନ ପିଲା, ତ ଆନ୍ସର୍ ୟାର କ'ଣ ହେଇଛି ନା ଜିଙ୍କ ହିଁ ହେବ, ହେଲା? ଆଚ୍ଛା, ଏଇଟା ପ୍ରକୃତରେ କ୍ୱେଶ୍ଚିନ୍ ହିଁ ଭୁଲ। ନେକ୍ସଟ ତାପରେ ଦେଇଛି କ'ଣ ଟିକେ ଦେଖ। The spin magnetic moment of CO3+ ion, ଠିକ୍ ଅଛି। ଫାର୍ଷ୍ଟ କପରର କନଫିଗରେସନ୍ ଲେଖିଦିଅ ପିଲାମାନେ। କପରର କନଫିଗରେସନ୍ କ'ଣ କହିଲ ଟିକେ ଦେଖିବା। ସରି, କପର କହିଛି, କୋବାଲ୍ଟ। ପିଲାମାନେ, ତମେ ଗୋଟେ କାମ କରରେ, 30 ଯାଏଁ ତମେ ସମସ୍ତଙ୍କର କନଫିଗରେସନ୍ ମନେ ରଖିଦିଅ। 21ରୁ 30 ଯାଏଁ ସମସ୍ତଙ୍କର କନଫିଗରେସନ୍ଟା ତମେ ମନେ ରଖ, ତମ ପାଇଁ ବହୁତ ଦରକାର ହେବ। ଆଉ ତା ଭିତରୁ ବି ପୁଣି ବେଶୀ ମନେ ରଖିବ କାହାର? ବେଶୀ ଟିକେ ମନେ ରଖିବ ଆଇରନ୍ର, କୋବାଲ୍ଟର, ନିକେଲର, ମ୍ୟାଙ୍ଗାନିଜ୍ର, କପରର, ଜିଙ୍କର। ଏମିତି କିଛି ଏଲିମେଣ୍ଟ ମାନଙ୍କର ତମେ ମନେ ରଖିବାକୁ କ'ଣ ନା ବାଧ୍ୟ, ହେଲା? ଆଚ୍ଛା, କୋବାଲ୍ଟର କନଫିଗରେସନ୍ ତମେ କ'ଣ ଜାଣିଛ ପିଲାମାନେ? ଠିକ୍ ଅଛି। ଏବେ କୋବାଲ୍ଟ କ'ଣ ଅଛି ନା 3+ ଅଛି। 3+ ଅଛି ମାନେ ତାର କ'ଣ ବାହାରି ଯାଇଛି? ତିନିଟା ଇଲେକ୍ଟ୍ରନ୍ ବାହାରି ଯାଇଛି। ଠିକ୍ ଅଛି। ଏଇଠୁ ତିନିଟା ଇଲେକ୍ଟ୍ରନ୍ ବାହାର କରିବା, କର ବାହାର। 1, 2, ଏଇଠୁ ବାହାରିଲା, ଆଉ ଗୋଟେ ଇଲେକ୍ଟ୍ରନ୍ ଏଠୁ ବାହାରିଗଲା, ଠିକ୍ ଅଛି। ତାମାନେ ଏଇଟା ହେଉଛି କାହାର କନଫିଗରେସନ୍? କୋବାଲ୍ଟ 3 ପ୍ଲସ୍ର କନଫିଗରେସନ୍। ଏବେ ମୁଁ କ'ଣ କାଢ଼ିବାକୁ ଚାହୁଁଛି ପିଲାମାନେ? ମ୍ୟାଗ୍ନେଟିକ୍ ମୋମେଣ୍ଟ କାଢ଼ିବାକୁ ଚାହୁଁଛି। କ'ଣ କାଢ଼ିବାକୁ ଚାହୁଁଛି? Magnetic moment. Magnetic ମୋମେଣ୍ଟର formula କ'ଣ? N into n plus 2ର root over Bohr magneton. N କେତେଟା ଇଲେକ୍ଟ୍ରନ୍ ଅଛି? 4।
4 ମିଶାଣ 2 ର ରୁଟ୍ ଓଭର ବୋର୍ ମ୍ୟାଗ୍ନେଟନ୍, ତାମାନେ କେତେ ହେଇଗଲା? ରୁଟ୍ ଓଭର 24 ବୋର୍ ମ୍ୟାଗ୍ନେଟନ୍। ଆନ୍ସର କେଉଁଠି ଅଛି ପିଲାମାନେ? ରୁଟ୍ ଓଭର 24। ଏ ଫର୍ମୁଲାଟା ମନେ ରଖିଦିଅ। ମ୍ୟାଗ୍ନେଟିକ୍ ମୋମେଣ୍ଟର କାଢ଼ିବାର ଫର୍ମୁଲା ହେଉଛି କ'ଣ? ଏଇଟା ପ୍ରକୃତରେ ସ୍ପିନ୍ ଓନ୍ଲି ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା ହେଉଛି କ'ଣ? N into n plus 2ର root over bore ମ୍ୟାଗ୍ନେଟନ୍ ହେଲା। ଆଚ୍ଛା, ତ ଏଇଟା କ୍ଲିୟର ପିଲାମାନେ ସମସ୍ତଙ୍କର? ଆଗକୁ ବଢ଼ିବା। ନେକ୍ସଟ ଦେଇଛି କ'ଣ? Which of the following is a monodentate ligand? ୟା ଭିତରୁ କେଉଁଟା ହେଉଛି ଆମର ମନୋଡେଣ୍ଟେଡ୍ ଲିଗାଣ୍ଡ? ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ ଆସୁଛି କ'ଣ ନା ମିଥାନାମିନ୍। ମିଥାନାମିନ୍ର ଫର୍ମୁଲା କ'ଣ? CH3NH2, ଗୋଟେ ଡୋନେଟିଂ ସାଇଟ୍ ଅଛି। ଠିକ୍ ଅଛି। ହଉ, ଦେଖିବା ଆଉ ଗୋଟେ ଅଛି କି। ଇଥିଲିନ୍ ଡାଇଏମିନ୍। ତମେ ଜାଣିଛ କ'ଣ? ଇଥିଲିନ୍ ଡାଇଏମିନ୍ଟା ହେଉଛି ଭେରି ଫେମସ୍ ବାଇଡେଣ୍ଟେଡ୍ ଲିଗାଣ୍ଡ। ବାଇଡେଣ୍ଟେଡ୍ ଲିଗାଣ୍ଡ ମାନେ କ'ଣ? ୟାର କେତେଟା ଡୋନେଟିଂ ସାଇଟ୍ ଅଛି? ଏଥିରୁ ବି ମେଟାଲକୁ ଦେଇପାରିବ, ଏଥିରୁ ବି ମେଟାଲକୁ ଦେଇପାରିବ। ତାମାନେ ଏଇଟା କ'ଣ ହେଇଗଲା ଆମର? ବାଇଡେଣ୍ଟେଡ୍ ଲିଗାଣ୍ଡ ହେଲା। ଇଏ କ'ଣ ଅଛି ଏବେ ଯାଏଁ? ମନୋଡେଣ୍ଟେଡ୍ ଲିଗାଣ୍ଡ। ଠିକ୍ ଅଛି। ତାପରେ ଆସୁଛି EDTA ରେ। ପିଲାମାନେ, ଗୋଟେ କଥା ମନେ ରଖିଥାରେ, ତମେ EDTA ର ଫର୍ମୁଲାଟା ଯେମିତି ପୁରା ଘୋଷିଦେବ ହେଲା। EDTA, ethylene diamine tetra acetic acid. କ'ଣ EDTA ର ଫର୍ମୁଲା କ'ଣ ଟିକେ ଦେଖ ପିଲାମାନେ। ଠିକ୍ ଅଛି। ଏଇଟା ହେଉଛି କ'ଣ ପିଲାମାନେ? EDTA, ethylene diamine tetra acetic acid. ଆଚ୍ଛା, ୟାର କେତେଟା ଡୋନେଟିଂ ସାଇଟ୍ ଅଛି କହିଲ ପିଲାମାନେ? ଛଅଟା ଡୋନେଟିଂ ସାଇଟ୍। ଏଇଟା ଗୋଟେ, ଏଇଟା ଗୋଟେ, ଏଇଠୁ ଦେଇପାରିବ, ଏଠୁ ଦେଇପାରିବ, ଏଇଠୁ ଦେଇପାରିବ, ଏଇଠୁ ଦେଇପାରିବ। ତାମାନେ କେତେଟା ଡୋନେଟିଂ ସାଇଟ୍? ଛଅଟା ଡୋନେଟିଂ ସାଇଟ୍ ହେଲା। ଆଚ୍ଛା, ନେକ୍ସଟ ଆସୁଛି କ'ଣ? ଗ୍ଲାଇସିନେଟ୍। ଗ୍ଲାଇସିନେଟ୍ର କ'ଣ? CH2 NH2। ତାମାନେ ଆର ବି କେତେଟା ଡୋନେଟିଂ ସାଇଟ୍ ଆସୁଛି? ଦୁଇଟା ଡୋନେଟିଂ ସାଇଟ୍ ଆସୁଛି। ହେଲେ ଆନ୍ସରଟା କ'ଣ ହେଇଯିବ ପିଲାମାନେ ମୋର? ମିଥାନାମିନ୍। ଆନ୍ସର କ'ଣ ହେଇଗଲା? ମିଥାନାମିନ୍। ଏଇଟା ହେଉଛି ବାଇଡେଣ୍ଟେଡ୍, ଏଇଟା ହେଉଛି ହେକ୍ସାଡେଣ୍ଟେଡ୍, ଏଇଟା ବି ବାଇଡେଣ୍ଟେଡ୍। ଠିକ୍ ଅଛି। ପଚାରିଛି କ'ଣ? Which of the following is a monodentate ligand? ଠିକ୍ ଅଛି ପିଲାମାନେ। ନେକ୍ସଟ ତାପରେ ଆସିଲା, which is correct for CONH3 whole 6 3 plus complex? Inner orbital complex, outer orbital complex, high spin complex, paramagnetic complex. ଦେଖ ପିଲାମାନେ, ଯଦି ମୁଁ କହୁଛି କି CONH3, CONH3 whole 6 3 plus ଅଛି, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଫାର୍ଷ୍ଟ ଲେଖିବା କ'ଣ ନା କୋବାଲ୍ଟଟା କୋ ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି ରେ। କୋବାଲ୍ଟଟା କୋ ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି, +3ରେ ଅଛି। ଫାର୍ଷ୍ଟ କୋବାଲ୍ଟର କନଫିଗରେସନଟା ଲେଖ। ଏଇଟା ହେଉଛି କୋବାଲ୍ଟର କନଫିଗରେସନ୍। ତାପରେ କ'ଣ କରିବ? CO3+ କରିବ। ଠିକ୍ ଅଛି। ଆଚ୍ଛା, ଏବେ କ'ଣ କରିବ ପିଲାମାନେ? କେତେଟା ଇଲେକ୍ଟ୍ରନ୍ ବାହାର କରିବ? ତିନିଟା ଇଲେକ୍ଟ୍ରନ୍ ବାହାର କରିବ। ଏଇଠୁ ଗୋଟେ କାଢ଼ିଲ, ଏଇଠୁ ଗୋଟେ କାଢ଼ିଲ। ଠିକ୍ ଅଛି। ଆଚ୍ଛା, ଏବେ କ'ଣ ହେଇଗଲା? ଏଇଟା CO3+ ହେଇଗଲା। ଆରେ ଏ ପିଲାମାନେ, ଗୋଟେ କଥା ମନେ ରଖିଥାଅ, ଯଦି ମୋର କ'ଣ ଅଛି, ଗୋଟେ ଜିନିଷ ଖାଲି କହିଦେଉଛି, CO2+ ସହିତ ଲିଗାଣ୍ଡ ହିସାବରେ ଏମୋନିଆ ଆଉ ୱାଟର ଅଛି, ଠିକ୍ ଅଛି, ସେତେବେଳେ ନୋ ପେରିଂ, ପେରିଂ ହେବନି। ଠିକ୍ ଅଛି। ବଟ୍ ଗୋଟେ କଥା ମନେ ରଖିଥାରେ, ଯଦି ମନେକର ସିନାରିଓ ଟିକେ ଚେଞ୍ଜ ହେଇଗଲା, କ'ଣ ନା CO3+ ସହିତ ଏମୋନିଆ ନହେଲେ ୱାଟର ଅଛି, ସେତେବେଳେ କ'ଣ ହେଇଯିବ ପିଲାମାନେ? ମୋର ପେରିଂ ହେଇଯିବ। ଇଲେକ୍ଟ୍ରନଟା କ'ଣ ହେଇଯିବ? ମୋର ପେରିଂ ହେଇଯିବ। ଆଚ୍ଛା, ଯଦି ପେରିଂ ହେଉଛି, କ'ଣ ହେଉଛି ଟିକେ ଦେଖିଲ। CO3+ Pairing ହେଇଗଲା। ଏଇ ଇଲେକ୍ଟ୍ରନଟା ଏଠି ପେରିଂ ହେବ, ଏଇ ଇଲେକ୍ଟ୍ରନଟା ଏଠି ପେରିଂ ହେବ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ହେବ? ଏମୋନିଆଟା କ'ଣ କରିବ ପିଲାମାନେ? ଏମୋନିଆଟା କ'ଣ କରିବ? ଇଲେକ୍ଟ୍ରନ ଦେବ। କେଉଁଠି ଇଲେକ୍ଟ୍ରନ ଦେବ? ଯେଉଁଠି ଖାଲି ଜାଗା ଅଛି, ଯେଉଁଠି ଖାଲି ଜାଗା ଅଛି। କେତେଟା ଏମୋନିଆ ଲାଗିଛି? ଛଅଟା ଏମୋନିଆ ଲାଗିଛି। ଛଅଟା ଏମୋନିଆ କ'ଣ କରିବ? ଛଅଟା ଜାଗାରେ ଇଲେକ୍ଟ୍ରନ ଦେଲା, ଛଅଟା ଜାଗାରେ ଇଲେକ୍ଟ୍ରନ ଦେଲା। ଏଇଠି ଦେବ, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେବ, ଏଇଠି ଦେବ। ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ 3D, ଏଇଟା କ'ଣ 4s, ଏଇଟା କ'ଣ 4p। ସେ ପଚାରିଛି ଇନର ଅର୍ବାଇଟାଲ ନା ଆଉଟର ଅର୍ବାଇଟାଲ। ପିଲାମାନେ, ଇନର ଅର୍ବାଇଟାଲ କେତେବେଳେ କୁହାଯିବରେ? ଯେତେବେଳେ 3D orbital use ହେଇଥିବ, ସେଇଟା ହେଉଛି ଇନର। ଆଉଟର କେତେବେଳେ କୁହାଯିବ? ଯେତେବେଳେ 4D orbital use ହେଇଥିବ, ତାକୁ କ'ଣ କୁହାଯାଏ? ଆଉଟର। ଆଚ୍ଛା, high spin, low spin, high spin, paramagnetic ଛାଡ଼, ଇନର ଅର୍ବାଇଟାଲ ନା ଆଉଟର ଅର୍ବାଇଟାଲ କୋଉଟା ହେବ? କୋଉ ଅର୍ବାଇଟାଲ ୟୁଜ୍ ହେଇଛି? 3D orbital use ହେଇଛି। ସେଥିପାଇଁ ଆକୁ ମୋର କ'ଣ କୁହାଗଲା ନା ଇନର ଅର୍ବାଇଟାଲ କମ୍ପ୍ଲେକ୍ସ। ଠିକ୍ ଅଛି। ନେକ୍ସଟ ହଉ, ଏଇଟାକୁ ଆସ, ପାରାମାଗ୍ନେଟିକ୍। ପାରାମାଗ୍ନେଟିକ୍ କେତେବେଳେ କୁହାଇଥାନ୍ତା? ଯଦି ଅନପେୟାର ଇଲେକ୍ଟ୍ରନ୍ ଥାନ୍ତା। ପାରାମାଗ୍ନେଟିକ୍ କେତେବେଳେ କୁହାଯିବ? ଯଦି ଅନପେୟାର ଇଲେକ୍ଟ୍ରନ୍ ଥାନ୍ତା। ହାଇ ସ୍ପିନ୍ କେତେବେଳେ କୁହାଯିବ? ଯେତେବେଳେ ବି ସେ ଅନପେୟାର ଇଲେକ୍ଟ୍ରନ୍ ଥାନ୍ତା। ଅନପେୟାର ଇଲେକ୍ଟ୍ରନ୍ ଅଛି କି ନା? ତାମାନେ କ'ଣ ହେଇଗଲା? ଏ ତିନିଟା ଯାକ ମୋର ଭୁଲ ହେଇଗଲା। ପାରାମାଗ୍ନେଟିକ୍ ନୁହଁ, ହାଇ ସ୍ପିନ୍ ନୁହଁ କି ଆଉଟର ଅର୍ବାଇଟାଲ ନୁହଁ। ଏଇଟା କ'ଣ ହେଇଗଲା ମୋର? ଇନର ଅର୍ବାଇଟାଲ କମ୍ପ୍ଲେକ୍ସ। କ୍ଲିୟର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ପିଲାମାନେ ଏତିକିରେ? 3D use ହେଲେ ଇନର, 4D use ହେଲେ ଆଉଟର ହେଲା। ତାପରେ ଯିବା ନେକ୍ସଟ। ପିଲାମାନେ, ସେ ଦେଇଛି କ'ଣ ନା ଆଉ ଗୋଟେ ferrocyanide, ferricyanide ion differ in their magnetic behaviour. First ଆସୁଛି ଫେରୋସିଆନାଇଡ୍ କ'ଣ, ତାପରେ ଆସୁଛି କ'ଣ ପିଲାମାନେ ଫେରିସିଆନାଇଡ୍ କ'ଣ। ଫେରୋ କ'ଣ, ଫେରି କ'ଣ? ଫେରୋସିଆନାଇଡ୍, ଫେରିସିଆନାଇଡ୍। ଫେରୋସିଆନାଇଡ୍ କାହାକୁ କୁହାଯାଏ ପିଲାମାନେ କହିଲେ ଟିକେ ଦେଖିବା। ମୋର ଏମିତି ଯଦି ଅଛି FeCN6 4-, ଏଇଟା ହେଉଛି ଫେରୋସିଆନାଇଡ୍। FeCN6 3-, ଏଇଟା ହେଉଛି କ'ଣ ପିଲାମାନେ ମୋର ଫେରିସିଆନାଇଡ୍। ଠିକ୍ ଅଛି। ଫେରୋ ଆଉ ଫେରି କ୍ଲିୟର ସମସ୍ତଙ୍କର? ଫେରୋ ମାନେ କ'ଣ? FeCN6 4- ferro, FeCN6 3-ଟା ହେଉଛି କ'ଣ ନା ଫେରି ହେଲା। ଆଚ୍ଛା, ସେ କହିଛି କ'ଣ କି ଏମାନଙ୍କର ମ୍ୟାଗ୍ନେଟିକ୍ ବିହେଭିୟର ମୋତେ ଦେଖାଅ। ଆଚ୍ଛା ପିଲାମାନେ, ସବୁବେଳେ ମନେ ରଖ, ମୋର ଲିଗାଣ୍ଡଟା କ'ଣ ଅଛି? CN ligand. CN ligand ଥିଲେ ସେ ସବୁବେଳେ କ'ଣ କରିବ? ପେରିଂ କରିବ ଆଖି ବୁଜିକି। CN ligand ଯଦି ଅଛି, ସେ କ'ଣ କରିବ ନା ଆଖି ବୁଜିକି ତୁମେ ଫାର୍ଷ୍ଟରେ କ'ଣ କରିବ ନା ପେରିଂ କରିବ ହେଲା। ଆଚ୍ଛା, ଏବେ କରି କରି ଚାଲ। କ'ଣ ଦେଇଛି ସିଏ? FeCN6 4- ହେଲା। ଆଚ୍ଛା, ଆଇରନ୍ର କନଫିଗରେସନ୍ ଲେଖ। ଠିକ୍ ଅଛି। ଆଚ୍ଛା, ଆଇରନ୍ଟା କୋଉ ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି କହିଲ ପିଲାମାନେ? ଆରେ ପିଲାମାନେ, ତୁମେ ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେସନ୍ କରିବା ତୁମକୁ ଆସିବା ଦରକାର। ଅକ୍ସିଡେସନ୍ ଷ୍ଟେଟ୍ର କାଲକୁଲେସନ୍ କେମିତି ହେଉଛି ମୁଁ ପ୍ଲେ ଲିଷ୍ଟରେ ବହୁତ ଭଲ କି ଛାଡ଼ିଛି। ସ୍ପେଶିଆଲି ଗୋଟେ ଭିଡ଼ିଓ କରିଛି ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେସନ୍ ପାଇଁ, ସେଇଟା ଦେଖିବ ହେଲା। ଆଚ୍ଛା, ଅକ୍ସିଡେସନ୍ ଷ୍ଟେଟ୍ଟା ସବୁବେଳେ କାହାର କାଲକୁଲେଟ୍ ହୁଏ? ମେଟାଲର। ଏକ୍ସ ଫେଡ଼ାଣ 6 is equal to -4, X is equal to କ'ଣ ହେଲା? +2। ତାମାନେ ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। 2+ ମାନେ କ'ଣ? ଦୁଇଟା ଇଲେକ୍ଟ୍ରନ୍ ବାହାର କରିଦେବ। ଦୁଇଟା ଇଲେକ୍ଟ୍ରନ୍ ବାହାର କରିଦିଅ। ଏଠୁ ଦୁଇଟା ଇଲେକ୍ଟ୍ରନ୍ ବାହାରିଗଲା। ଠିକ୍ ଅଛି। ତାପରେ କ'ଣ ଅଛି? CN ligand ଅଛି। CN ligand ଥିଲେ କ'ଣ ହେଇଯିବ? ଏଇଟା ପେରିଂ ହେଇଯିବ। ପେରିଂ ହେଲେ କ'ଣ ହେବ? ଇଏ ଏଠିକି ଆସିଯିବ, ଇଏ ଏଠିକି ଆସିଯିବ। ଠିକ୍ ଅଛି। ଆଚ୍ଛା, ଏ ପିଲାମାନେ କହିଲ ଦେଖିବା, ଫାର୍ଷ୍ଟ ଏଇଟା ଡାଇମାଗ୍ନେଟିକ୍ ହେବ ନା ପାରାମାଗ୍ନେଟିକ୍ ହେବ? ପିଲାମାନେ, ଗୋଟେ ଜିନିଷ ମୁଁ ଲେଖିଦେଉଛି, ଡାଇମାଗ୍ନେଟିକ୍ ଆଉ ପାରାମାଗ୍ନେଟିକ୍ କାହାକୁ କୁହାଯାଏ। ଏଟା ମୁଁ ଟିକେ ଲେଖିବି, ଲିଭଉନି, ଲିଭଉନି, ଲିଭଉନି ପିଲାମାନେ, ବ୍ୟସ୍ତ ହୁଅ ନା, ଲିଭଉନି। CN ଥିଲେ କ'ଣ ହୁଏ ନା ପେରିଂ ହୁଏ। ଆଚ୍ଛା, ତାପରେ ଗୋଟେ ଜିନିଷ ଆସିଲା କ'ଣ ନା ଏବେ ଡାୟାମାଗ୍ନେଟିକ୍। ନେକ୍ସଟ ଆସିଲା କ'ଣ? ପାରାମାଗ୍ନେଟିକ୍। ଡାୟାମାଗ୍ନେଟିକ୍ କାହାକୁ କୁହାଯାଏ? ଅଲ୍ ଇଲେକ୍ଟ୍ରନ୍ ପେୟାର ଥିଲେ ଡାୟାମାଗ୍ନେଟିକ୍। ଠିକ୍ ଅଛି। ପାରାମାଗ୍ନେଟିକ୍ କାହାକୁ କୁହାଯାଏ? If a single unpaired electron present, ତାକୁ ମୋର କ'ଣ କୁହାଯାଏ ନା ପାରାମାଗ୍ନେଟିକ୍ ବୋଲି କୁହାଯାଏ। କ୍ଲିୟର ସମସ୍ତଙ୍କର? ପାରାମାଗ୍ନେଟିକ୍ ଆଉ ଡାୟାମାଗ୍ନେଟିକ୍ କାହାକୁ କୁହାଯାଏ? ପାରାମାଗ୍ନେଟିକ୍ ମାନେ କ'ଣ? ଯଦି ଗୋଟେ ସିଙ୍ଗଲ ଅନପେୟାର ଇଲେକ୍ଟ୍ରନ୍ ଆସିଗଲା, ସେଟା କ'ଣ ହେଇଯିବ ମୋର ପାରାମାଗ୍ନେଟିକ୍ ହେଲା। ଆଚ୍ଛା, ଯଦି ସବୁ ଇଲେକ୍ଟ୍ରନ୍ ପେୟାର ହେଇଗଲା, ସେଟା ମୋର କ'ଣ ହେଇଯିବ ନା ଡାୟାମାଗ୍ନେଟିକ୍। ପିଲାମାନେ ଟିକେ ଦେଖରେ, ଏଇଠି ଯଦି ମୁଁ ଆର ମ୍ୟାଗ୍ନେଟିକ୍ ମୋମେଣ୍ଟ ବି କାଲକୁଲେଟ୍ କରିବି, କେତେ ହେବ? N into n plus 2ର root over N ମାନେ କ'ଣ? ଅନପେୟାର ଇଲେକ୍ଟ୍ରନ୍। ଅନପେୟାର ଇଲେକ୍ଟ୍ରନ୍ କେତେ ଅଛି? ସବୁ ଯାକ ପେୟାର ହେଇକି ଅଛି। ତାମାନେ ଅନପେୟାର ଇଲେକ୍ଟ୍ରନ୍ କେତେ ଅଛି? 0। 0 ମିଶାଣ 2, 0 ବୋର୍ ମ୍ୟାଗ୍ନେଟନ୍।
ଆରେ ଅନପେୟାର ଇଲେକ୍ଟ୍ରନ୍ ବିଷୟରେ କହିଥିଲି ଏଇଠି। ମ୍ୟାଗ୍ନେଟିକ୍ ମୋମେଣ୍ଟ କାଢ଼ିନି କି? କୋଉଠି ଥିଲା? ହଁ, ଏଇଠି ମୁଁ କହିଥିଲି, ଦେଖ, ଅନପେୟାର ଇଲେକ୍ଟ୍ରନ୍ ଏନ୍ ମାନେ କ'ଣ? ଏନ୍ଟା ହେଉଛି କ'ଣ ପିଲାମାନେ? ଅନପେୟାର ଇଲେକ୍ଟ୍ରନ୍। ଏଠି କେତେଟା ଅନପେୟାର ଇଲେକ୍ଟ୍ରନ୍ ଅଛି? 1, 2, 3, 4। ପିଲାମାନେ, ଏଇଟା ହେଉଛି ପେୟାର। ଏଇଟା ହେଉଛି କ'ଣ ମୋର ପେୟାର ଥିଲା, ଆଉ ବାକି ସବୁ ଯାକ ଅନପେୟାର ଥିଲା। ସେମିତି ଅନପେୟାର ଏଠି ଆସିଲା। ହଁ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଆସିଲା ନା FeCN6 3-। ଠିକ୍ ଅଛି। ଫାର୍ଷ୍ଟ ଆର ଅକ୍ସିଡେସନ୍ ଷ୍ଟେଟ୍ କାଢ଼। ଏକ୍ସ ଫେଡ଼ାଣ 6 is equal to 3, X is equal to +3। ଠିକ୍ ଅଛି। ଆଚ୍ଛା, ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? କପି କରିଦେଉଛି ଆକୁ କପି କରିଦେଲି ପିଲା, ଲେଖୁନି। କ୍ଲୋନ୍। ଏଇଟା କ'ଣ ଲେଖିଲି ପିଲାମାନେ? ଆଇରନ୍ର ଷ୍ଟେଟ୍ଟା ଏଇଟା। ଆଇରନ୍ କେତେଟା ଇଲେକ୍ଟ୍ରନ୍ ଛାଡ଼ିଛି ରେ? ଆଇରନ୍ କେତେଟା ଇଲେକ୍ଟ୍ରନ୍ ଛାଡ଼ିଛି ଏଠି? ତିନିଟା ଇଲେକ୍ଟ୍ରନ୍। ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? +3ରେ ଅଛି, ହେଲା। ଆଇରନ୍ଟା +3 ଅଛି। ତିନିଟା ଇଲେକ୍ଟ୍ରନ୍ ବାହାର କରିଦିଅ ପିଲାମାନେ, ତିନିଟା ଇଲେକ୍ଟ୍ରନ୍ ବାହାର କରିଦିଅ। ଏଠୁ ଗୋଟେ ବାହାରିଲା, ଏଠୁ ଦୁଇଟା ବାହାରିଲା, ଏଠୁ ଗୋଟେ ବାହାରିଲା। ପିଲାମାନେ, କେଉଁ ଲିଗାଣ୍ଡ ଅଛି? CN ligand ଅଛି। CN ଲିଗାଣ୍ଡଟା କ'ଣ କରିବ ଏଠି? ପେୟାରିଂ କରିବ, ପେୟାରିଂ କରିବ। ପେୟାରିଂ କେମିତି ହେବ? ଏଇଟାକୁ ଏଠିକି ଆଣିଦିଅ, ଏଟାକୁ ଏଠିକି ଆଣିଦିଅ। ଠିକ୍ ଅଛି। ତାମାନେ ଏଠି କ'ଣ ଆସିଗଲା ରେ ପିଲାମାନେ? କ'ଣ ଦେଖୁଛ କହିଲ? ଏଠି କ'ଣ ଆସିଗଲା? ଗୋଟେ ଅନପେୟାର ଇଲେକ୍ଟ୍ରନ୍ ଆସିଗଲା। ଯେହେତୁ ଗୋଟେ ଅନପେୟାର ଇଲେକ୍ଟ୍ରନ୍ ଆସିବ, ଏଇଟା କ'ଣ ହେବ ନା ପାରାମାଗ୍ନେଟିକ୍। ଏଠି ସବୁ ପେୟାର, ତାମାନେ ଏଇଟା କ'ଣ ହେଇଯିବ? ଡାୟାମାଗ୍ନେଟିକ୍। ୟାର ଯଦି ମୁଁ ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେଟ୍ କରିବି, କ'ଣ ହେବ? N into n plus 2ର root over bore magneton। ଠିକ୍ ଅଛି। ଏନ୍ଟା ହେଉଛି କ'ଣ? ଅନପେୟାର ଇଲେକ୍ଟ୍ରନ୍। ଅନପେୟାର ଇଲେକ୍ଟ୍ରନ୍ କେତେଟା ଅଛି? ଗୋଟାଏ। ମିଶାଣ 1 ମିଶାଣ 2, root over 3 Bohr magneton। Clear ସମସ୍ତଙ୍କର? କିଛି ଡାଉଟ୍ ନାହିଁ ପିଲାମାନେ? ଏଇଟା 3 ମାର୍କର କ୍ୱେଶ୍ଚିନ୍ ଥିଲା ଗତ ବର୍ଷର। ତାପରେ ଆଚ୍ଛା ପିଲାମାନେ, what is CFSE? ଆଚ୍ଛା, CFSEର ଫୁଲ୍ ଫର୍ମ କ'ଣ କହିଲ ପିଲାମାନେ? Crystal field stabilization energy. CFSE ମାନେ କ'ଣ? Crystal field, sorry sorry sorry, crystal field stabilization energy। ଠିକ୍ ଅଛି। ୟାର କାଲକୁଲେଟ୍ କାହା ପାଇଁ କାଲକୁଲେଟ୍ କରିବାକୁ କହିଛି? D4 ପାଇଁ। ଠିକ୍ ଅଛି। ଆଚ୍ଛା, ଏ ପିଲାମାନେ, ଗତ ବର୍ଷ ମୁଁ ଖାତା ଦେଖିବାକୁ ଯାଇଥିଲି, ଇଏ ସ୍ପେଶାଲି ମେନସନ୍ କରିଥିଲା କ'ଣ? ଲୋ ସ୍ପିନ୍ ଆଉ ହାଇ ସ୍ପିନ୍ ଦୁଇଟା ପାଇଁ ତୁମେ କାଢ଼ିବ। ଠିକ୍ ଅଛି। ଫାଷ୍ଟ କରିବା କାହା ପାଇଁ? ହାଇ ସ୍ପିନ୍ ପାଇଁ। ହାଇ ସ୍ପିନ୍ରେ କ'ଣ ହେବ କହିଲ ପିଲାମାନେ? ଏମିତି ଅଛି 1, 2, 3, 4। ଠିକ୍ ଅଛି। ଯଦି ମୁଁ ଆକୁ ଲୋ ସ୍ପିନ୍ କରିଦେବି କ'ଣ ହେବ? ଏଇଠି ଲେଖୁଛି ଲୋ ସ୍ପିନ୍ ପାଇଁ। ଯଦି ଲୋ ସ୍ପିନ୍ ପାଇଁ ଲେଖିବି କ'ଣ ହେବ କହିଲ ପିଲାମାନେ? ଓକେ, ଏମିତି ଲେଖିଦିଅ, ଟିକେ ରୁହ, ଟିକେ ଟିକେ ଡିଟେଲରେ କହୁଛି କାହିଁକି। ଆଚ୍ଛା, ଫାଷ୍ଟ ଆସିଲା କ'ଣ ପିଲାମାନେ ମୋର? D4 high spin ପାଇଁ। 1, 2, 3, 4, ଏଇଟା କ'ଣ ଆସିବ? ହାଇ ସ୍ପିନ୍ ପାଇଁ। ନେକ୍ସଟ କ'ଣ ଆସିଲା ନା ଲୋ ସ୍ପିନ୍ ପାଇଁ। ଲୋ ସ୍ପିନ୍ ପାଇଁ କ'ଣ ହେବ? 1, 2, 3, 4। କାଲକୁଲେଟ୍ କରିବା ଏବେ କେମିତି ହେବ, ତମେ ଜାଣିଛ। ଏଟା ହେବ କ'ଣ? +0.6 -0.4। ଠିକ୍ ଅଛି। ଏବେ କାଲକୁଲେଟ୍ କର କ'ଣ ହେବ। CFSE is equal to -0.4 ଗୁଣନ 3 ମିଶାଣ 0.6 ଗୁଣନ 1, 0.6 ଡେଲ୍ଟା ଓ। ଠିକ୍ ଅଛି। ତାପରେ ଏଇଠି କ'ଣ ହେବ ପିଲାମାନେ କହିଲ ଟିକେ ଦେଖିବାରେ। ଏଇଠି କ'ଣ ହେବ? ଓହୋ, ଟିକେ ଟିକେ ଟିକେ, 0.6, 0.4 ହେଲା। ଆଚ୍ଛା, ଏଠି କ'ଣ ହେବ? -0.4 ଗୁଣନ 3 ପ୍ଲସ୍ 0.6 ଗୁଣନ 0 is equal to କେତେ ଆସିବ? 1.2 ଡେଲ୍ଟା ଓ ପ୍ଲସ୍ ଏଠି ଗୋଟେ ପେରିଂ ଏନର୍ଜି ଆସିବ। ପେରିଂ ଏନର୍ଜି କ'ଣ, ଏସବୁ ଯାକ ମୁଁ ଭିଡ଼ିଓରେ କହିଛି। ମୁଁ ଯେତେବେଳେ ଭିବିଟି ପଢ଼ାଉଥିଲି, ପେରିଂ ଏନର୍ଜି କ'ଣ ମୁଁ ଏ ବିଷୟରେ ପୁରା ଡିଟେଲରେ କହିଛି, ଠିକ୍ ଅଛି। ତ D4, D5, D6, D7 ଏଥିରେ ହିଁ ପେରିଂ ଏନର୍ଜି ଆସିବ। D8, D9, D10ରେ ପେରିଂ ଏନର୍ଜି ଆସିବ ନାହିଁ କି D1, D2, D3 ବି ପେରିଂ ଏନର୍ଜି ଆସିବ ନାହିଁ। ପୁରା ଏମିତି କରିବ ପିଲାମାନେ, ହାଇ ସ୍ପିନ୍ ପାଇଁ କରିବ ଆଉ by the same time D4 low spin ପାଇଁ ବି କରିବ। କ୍ଲିୟର ପିଲାମାନେ ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ବଢ଼ିବା ଆଗକୁ। ଆରେ ଏଇଟା ଏବେ କହିଲି ରେ ପିଲାମାନେ, ଏଇଟା discuss the structure of CONH3 whole 6 3 plus ion on the basis of VBT, whether it is inner orbital or outer orbital. ଏବେ ହିଁ କହିଲି, କୋଉଠି କହିଛି? ସର୍ଟ କ୍ୱେଶ୍ଚିନ୍ରେ କହିଦେଇଥିଲି। କୁଆଡ଼େ ଗଲା ରେ? କହିଥିଲି ପୁରା ଏଇଟା। ଦେଖ, ଇନର ଅର୍ବାଇଟାଲ ନା ଆଉଟର ଅର୍ବାଇଟାଲ ପୁରା ଡିଟେଲରେ କହିଦେଇଥିଲି, ଠିକ୍ ଅଛି। ହେଲା। ଆଚ୍ଛା ହଉ ପିଲାମାନେ, ୟା ଟିକେ ହାଇବ୍ରିଡାଇଜେସନ୍ ବି କହିଦେଉଛି ଏଠି। ଟିକେ ଦେଖ, ଟିକେ ଦେଖ, ହାଇବ୍ରିଡାଇଜେସନ୍ ବି କହିଦେବା, କାହିଁ ବେକାର ରହିଗଲା, ଗୋଟାଏ ଜିନିଷ କାହିଁ ରହିଯିବ ଏଠି। ହାଇବ୍ରିଡାଇଜେସନ୍ଟା ଦେଖ ପିଲାମାନେ, ଯଦି ମୁଁ ଏଟାକୁ ଏମିତି ଲେଖିଲି, ଟିକେ ଦେଖ କ'ଣ ଲେଖିଲି। କୋବାଲ୍ଟର କନଫିଗରେସନ୍ ସେମ୍ ଜିନିଷ ଆଉ ଥରେ ରିପିଟ୍ କରି କରି ଯାଉଛି, ଆଉ ଥରେ ରିପିଟ୍ କରି କରି ଖାଲି ଯାଉଛି, ଠିକ୍ ଅଛି। ତାପରେ କ'ଣ ଆସିଲା? CO3+, ତିନିଟା ଇଲେକ୍ଟ୍ରନ୍ ବାହାର କରିଦେବ। ପିଲେ ସେମ୍ ଜିନିଷ ରିପିଟ୍ କରୁଛି ରେ, କିଛି ନୂଆ ଜିନିଷ ନାହିଁ। ତିନିଟା ଇଲେକ୍ଟ୍ରନ୍ ବାହାରିଗଲା, ଠିକ୍ ଅଛି। ତାପରେ NH3 ଅଛି, ଠିକ୍ ଅଛି। NH3 ଥିଲେ କ'ଣ ହେବ? ପେରିଂ ହେଇଯିବ, ପେରିଂ ହେଇଯିବ। ପେରିଂ କରିଦିଅ ପ୍ରଥମେ, ପେରିଂ କର। ପେରିଂ କଲେ କ'ଣ ହେବ ନା ଏଇଟା ଏଠିକି ଆସିଗଲା, ଏଇଟା ଏଠିକି ଆସିଗଲା। କ'ଣ ହେଲା ଟିକେ ଦେଖିଲ ପିଲାମାନେ? ଠିକ୍ ଅଛି, ଏଠି ପି ଅଛି, ଏଠି କ'ଣ ଆସିଲା? 3d 4s 4p ଆସିଲା। ଏବେ କ'ଣ ହେବ ନା ଏମୋନିଆଟା କ'ଣ କରିବ? ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ମେଟାଲର ଖାଲି ଜାଗା ଅଛି, ଏ ତିନିଟା ଜାଗା ଭର୍ତ୍ତି ହେଇକି ଅଛି, ଏଇଠୁ ଖାଲି ଜାଗା ଷ୍ଟାର୍ଟ ହେଉଛି, ଏଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଦେବ, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା, ଠିକ୍ ଅଛି। ତମେ ଏଇଟା ହାଇବ୍ରିଡାଇଜେସନଟା କ'ଣ ହେଇଗଲା ପିଲାମାନେ କହିଲ? D2, ଦୁଇଟା ଡି, ଏସ୍ ଗୋଟେ, P3। ହାଇବ୍ରିଡାଇଜେସନଟା ମୋର କ'ଣ ହେଇଗଲା? D2sp3। ଯେହେତୁ କେଉଁ ଅର୍ବାଇଟାଲଟା ୟୁଜ୍ ହେଇଛି? ଇନର ଡି ଅର୍ବାଇଟାଲ ୟୁଜ୍ ହେଇଛି, 3Dଟା ୟୁଜ୍ ହେଉଛି, ସେଥିପାଇଁ ତାକୁ କ'ଣ କୁହାଯିବ ନା ଇନର ଅର୍ବାଇଟାଲ କମ୍ପ୍ଲେକ୍ସ ବୋଲି କୁହାଯିବ। ହେଲା। ଆଚ୍ଛା, ଏଇଟା ହେଉଛି ଭିବିଟିର ଏକ୍ସପ୍ଲାନେସନ୍। 3 ମାର୍କିଆ ଥିଲା, ତମେ ଏମିତି କରିଦେବ, ଏମିତି କଲେ ମାର୍କ ପାଇଯିବ। ହେଲା। ଆଚ୍ଛା, କିଛି ଲେଖା ଲେଖି କିଛି ଦରକାର ନାହିଁ। ତମ ପିଲାମାନେ ତମେ ପଚାରୁଛ ମୋତେ, ସାର୍ ଆମେ କ'ଣ ଲେଖିବୁ କ'ଣ ନାହିଁ। ଏଇଟା ଗୋଟେ ଟିଚର ଯେତେବେଳେ ଦେଖିବ ନା, ସେ ବେଶୀ ଲେଖାକୁ ପସନ୍ଦ କରିବନି। ଯେ ତମେ ଏମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ର ଗୋଟେ ଡାଇଗ୍ରାମଟା ବନେଇ ଦେଇଛ ଆଉ ଲେଖିଦେବ if inner d orbital is use then it is called inner orbital complex, ଏତିକି ଲେଖିଦେବ, ପୁରା 3 ମାର୍କ ପାଇଯିବ। ଠିକ୍ ଅଛି। ଖାଲି ଇନର ଅର୍ବାଇଟାଲ ଆଉଟର ଅର୍ବାଇଟାଲ ପାଇଁ ଗୋଟେ ମାର୍କ ପକେଇଥିଲା, ଆଉ ଜଷ୍ଟ ଡାଇଗ୍ରାମଟା ଡ୍ର କରିଦେବ, 2 ମାର୍କ ପାଇଯିବ। ହଁ, next, write the structure of geometrical isomer of the complex. ଏତିକି। ଆଚ୍ଛା ପିଲାମାନେ, ଗୋଟାଏ ଜିନିଷ ଖାଲି କହିଦେଉଛି, ଜିଓମେଟ୍ରିକାଲ ଆଇସୋମର ମାନେ କ'ଣ? ଜିଓମେଟ୍ରିକାଲ ଆଇସୋମର କାହାକୁ କୁହାଯାଏ ନା compounds having same molecular formula। ପିଲାମାନେ ସର୍ଟକଟ୍ ଲେଖୁଛି ସିନା, ମୁଁ ପାଟିରେ କହୁଛି, ହେଲା। Compound having same molecular formula but different spatial rearrangement. Spatial ମାନେ କ'ଣ? ସ୍ପେସ୍ରେ ସେମାନଙ୍କ ରିଆରେଞ୍ଜମେଣ୍ଟଟା କ'ଣ ହୁଏ ନା ଅଲଗା ଅଲଗା ହେବ। କହିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେବି, ହେଲା। Different spatial rearrangement, then it is called, first ଆସିଲା କ'ଣ? ଷ୍ଟେରିଓ ଆଇସୋମର। ଫାର୍ଷ୍ଟ ଆମେ ଜାଣିଲୁ କ'ଣ? ଷ୍ଟେରିଓ ଆଇସୋମର। ଷ୍ଟେରିଓ ଆଇସୋମର କାହାକୁ କୁହାଯାଏ ପିଲାମାନେ? କି ଯାହାର ମଲିକୁଲାର ଫର୍ମୁଲା ସେମ୍ ଥିବ ବଟ୍ ଡିଫରେଣ୍ଟ ସ୍ପେଟିଆଲ ଆରେଞ୍ଜମେଣ୍ଟ ହେଇଥିବ, ତାକୁ ମୋର କ'ଣ କୁହାଯାଏ ନା ଷ୍ଟେରିଓ ଆଇସୋମର ବୋଲି କୁହାଯାଏ। ଷ୍ଟେରିଓ ଆଇସୋମର କାହାକୁ କୁହାଯାଏ ଟିକେ ଦେଖ ପିଲାମାନେ, A B C D ଅଛି, ଠିକ୍ ଅଛି। ଆକୁ ଖାଲି ଏମିତି ଚେଞ୍ଜ କରିଦେଲି, କନେକ୍ସନ୍ ସମାନ ଅଛି ସବୁ, same molecular formula, connectivity same, but ଅଲଗା କ'ଣ ହେଇଗଲା ନା ସ୍ପେଟିଆଲ ଆରେଞ୍ଜମେଣ୍ଟଟା ଅଲଗା ହେଇଗଲା। ମାନେ କ'ଣ, ସେମାନଙ୍କର ଆରେଞ୍ଜମେଣ୍ଟଟା ଅଲଗା ହେଇଗଲା। ଠିକ୍ ଅଛି? ତାକୁ ମୋର କ'ଣ କୁହାଯାଏ ନା ଷ୍ଟେରିଓ ଆଇସୋମର। ପୁଣି ଷ୍ଟେରିଓ ଆଇସୋମରର ଗୋଟେ ପାର୍ଟ ହେଉଛି କ'ଣ? ଜିଓମେଟ୍ରିକାଲ ଆଇସୋମର। ଗୋଟେ ପାର୍ଟ ହେଉଛି କ'ଣ ମୋର? ଜିଓମେଟ୍ରିକାଲ ଆଇସୋମର। ଗୋଟେ ପାର୍ଟ ହେଉଛି କ'ଣ ପିଲାମାନେ ମୋର? ଜିଓମେଟ୍ରିକାଲ ଆଇସୋମର। ଠିକ୍ ଅଛି? ଆଚ୍ଛା, ଜିଓମେଟ୍ରିକାଲ ଆଇସୋମରକୁ ମୋର ପୁଣି କ'ଣ କୁହାଯାଏ ନା ସିସ୍ ଟ୍ରାନ୍ସ ଆଇସୋମର ବି କୁହାଯାଏ। ୟାକୁ ମୋର କ'ଣ କୁହାଯାଏ ପିଲାମାନେ? ସିସ୍ ଟ୍ରାନ୍ସ ଆଇସୋମର ବି କୁହାଯାଏ। ଠିକ୍ ଅଛି? ସିଏ ପଚାରିଛି କ'ଣ, ୟାର ଅଲଗା ଅଲଗା ସିସ୍ ଟ୍ରାନ୍ସ ଆଇସୋମର ବା ଜିଓମେଟ୍ରିକାଲ ଆଇସୋମର ମୋତେ ଲେଖିକି ଦେଖାଅ। ଠିକ୍ ଅଛି? କ'ଣ ହେଇପାରିବ ଟିକେ ଦେଖ। PT ଗୋଟେ ଟାଇପ୍ରେ କ'ଣ ହେବ ନା ଦୁଇଟା NH3 ପାଖ ପାଖରେ, ଦୁଇଟା କ୍ଲୋରିନ୍ ପାଖ ପାଖରେ। ଆଉ ଗୋଟେ କ'ଣ ହେବ ନା NH3 ଦୁଇଟା କ'ଣ ହେଇଯିବ? ଅପୋଜିଟ୍ରେ ହେଇଯିବ। ଠିକ୍ ଅଛି? ଏଇଠି ଏମୋନିଆ ଗୋଟେ ଡିରେକ୍ସନରେ ଅଛି, ଏଇଠି ଏମୋନିଆ କ'ଣ ଅଛି ନା ଅପୋଜିଟ୍ ଡିରେକ୍ସନରେ ଅଛି। ଏଇଠି Cl ଗୋଟେ ଡିରେକ୍ସନରେ ଅଛି, ଏଇଠି Clଟା କ'ଣ ଅଛି ନା ଅପୋଜିଟ୍ ଡିରେକ୍ସନରେ ଅଛି। ଯଦି ସେମ୍ ଡିରେକ୍ସନରେ ରହିଲା ତାକୁ କୁହାଯିବ ମୋର ସିସ୍, ଯଦି ଅପୋଜିଟ୍ ଡିରେକ୍ସନରେ ରହିଲା ତାକୁ ମୋର କ'ଣ କୁହାଯିବ ନା ଟ୍ରାନ୍ସ। ଏତିକି ଖାଲି ତୁମକୁ ଲେଖିବାର ଥିଲା। ଠିକ୍ ଅଛି? ଜିଓମେଟ୍ରିକାଲ ଆଇସୋମରକୁ ମୋର କ'ଣ କୁହାଯାଏ? ସିସ୍ ଟ୍ରାନ୍ସ ଆଇସୋମର ବୋଲି କୁହାଯାଏ। ଖାଲି ଷ୍ଟେରିଓ ଆଇସୋମର କ'ଣ ଟିକେ କହିଦେଲି ପିଲାମାନେ ମୁଁ ତୁମକୁ, ହେଲା, କାହିଁକି ନା ଜିଓମେଟ୍ରିକାଲ ଆଇସୋମରଟା ହେଉଛି କ'ଣ ନା ଷ୍ଟେରିଓ ଆଇସୋମରର ଗୋଟେ ପାର୍ଟ। ଠିକ୍ ଅଛି? ଷ୍ଟେରିଓ ଆଇସୋମରକୁ ପୁଣି କ'ଣ କୁହାଯାଏ? ସିସ୍ ଟ୍ରାନ୍ସ ଆଇସୋମର। ଏଇଟା ହେଉଛି ସିସ୍, ସେମ୍ ଡିରେକ୍ସନରେ ରହିଲେ ସିସ୍, ଅପୋଜିଟ୍ ଡିରେକ୍ସନରେ ରହିଲେ ଟ୍ରାନ୍ସ। ପିଲାମାନଙ୍କୁ କହୁଛି ପାଟିରୁ, ସେଟାକୁ ଟିକେ ମାର୍କ କର। ଆଚ୍ଛା ପିଲାମାନେ ଦେଖ, ଏଇଟା ଗୋଟେ କମ୍ପାଉଣ୍ଡଟେ ଦେଇଛି କ'ଣ ପିଲାମାନେ, ଗୋଟେ ମିନିଟ୍ ଖାଲି, ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ଆସୁଛି, ଖାଲି ଗୋଟେ ମିନିଟ୍। ଆଚ୍ଛା, ତ ପିଲାମାନେ ସେ କହିଛି କ'ଣ ନା which kind of isomerism is exhibited by octahedral, ଏଇ କମ୍ପ୍ଲେକ୍ସଟା କେଉଁ ଟାଇପ୍ର ଆଇସୋମେରିଜମ୍ ଶୋ କରାଉଛି? କେଉଁଟା? ଏଇଟା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆକୁ ଫାଷ୍ଟ ଲେଖ, ୟାକୁ ତମେ କେମିତି ଟାଇପ୍ର ଆଇସୋମରରେ ଲେଖିପାରିବ ପିଲାମାନେ? ଏମିତି ଗୋଟେ ଟାଇପ୍ର ହେଇପାରିବ, CO NH3 whole 4 Br 2 Cl ଏମିତି ହେଇପାରିବ। ଠିକ୍ ଅଛି? ନହେଲେ ଆଉ ଗୋଟେ ଟାଇପ୍ର ବି ହେଇପାରିବ କ'ଣ, CO NH3 whole 4 BrCl Br। ଏଇଟା ଗୋଟେ ଆଇସୋମର, ଏଇଟା ଗୋଟେ ଆଇସୋମର। ଆଇସୋମର କାହାକୁ କୁହାଯାଏ ରେ? ସେମ୍ ମଲିକୁଲାର ଫର୍ମୁଲା। ତାମାନେ ଏଇଠି ଯେଉଁ ଯେଉଁ ଏଲିମେଣ୍ଟ ଅଛି, ଏଠି ସେମ୍ ସେମ୍ ଏଲିମେଣ୍ଟ ଅଛି। ଠିକ୍ ଅଛି? ବଟ୍ ଏଠି କ'ଣ ଅଲଗା ହେଇଗଲା କହିଲ? ପ୍ରଥମେ କ'ଣ ହେଲା? ଟିକେ ରୁହ, ଆକୁ ଆଉ ଟିକେ ବି ଏମିତି କରିକି ବି ଲେଖିଦେବା, ତୁମର ସୁବିଧା ପାଇଁ ସହଜ ହେବ ତୁମର ବୁଝିବା ପାଇଁ। ଠିକ୍ ଅଛି? ଏଠି କ'ଣ ହେଇଛି କହିଲ ପିଲାମାନେ? ଗୋଟେ ବିଆର୍ଟା, ଦୁଇଟା ବିଆର୍ ଭିତରେ ସିଏଲ୍ ବାହାରେ। ଏଇଠି କ'ଣ ହେଲା ନା ଗୋଟେ ବିଆର୍ ବାହାରକୁ ପଳେଇ ଆସିଲା, ସିଏଲ୍ଟା ଭିତରକୁ ପଳେଇଲା। ଠିକ୍ ଅଛି? ତାମାନେ ଆକୁ ଯଦି ମୁଁ ପାଣିରେ ପକେଇବି, ଏ ଦୁଇଟାକୁ ଯଦି ମୁଁ ପାଣିରେ ପକେଇବି, ପ୍ରଥମେ କ'ଣ ହେବ ନା ଟିକେ ଦେଖ, ଆକୁ ଯଦି ୟାର ଯଦି ମୁଁ ଏକ୍ୱେସ୍ ସଲ୍ୟୁସନ୍ କରିବି, ଇଏ କୋ ଆୟନ ଦେବ? Cl- ଆୟନ ଦେବ। ଠିକ୍ ଅଛି? ସେମ୍ ସେମିତି ଯଦି ୟାକୁ ମୁଁ ପାଣିରେ ପକେଇଦେଲି, ଇଏ କେଉଁ ଆୟନ ଦେବ? Br- ଆୟନ ଦେବ। ତାମାନେ ଏଠି ଗୋଟାଏ ଜିନିଷ ମନେ ପଡ଼ୁଛି ପିଲାମାନେ ମୋର, ଆୟନାଇଜେସନ୍ ଆଇସୋମର। ଆୟନାଇଜେସନ୍ ଆଇସୋମର କାହାକୁ କୁହାଯାଏ ପିଲାମାନେ? Same molecular formula, same molecular formula, ଇଏ ଗୋଟେ ଟାଇପ୍ର ଆୟନ ଦେବ, ଇଏ ଆଉ ଗୋଟେ ଟାଇପ୍ର ଆୟନ ଦେବ। ସେମିତି ଟାଇପ୍ର ଆଇସୋମରିଜମକୁ ମୋର କ'ଣ କୁହାଯାଏ ନା ଆୟନାଇଜେସନ୍ ଆଇସୋମର ବୋଲି କହନ୍ତି। କ୍ଲିୟର ସମସ୍ତଙ୍କର? ବୁଝିପାରିଲ ସମସ୍ତେ? କିଛି ଡାଉଟ୍ ନାହିଁ ଏତିକିରେ? ତାମାନେ ଆୟନାଇଜେସନ୍ ଆଇସୋମର କାହିଁକି କୁହାଗଲା ଆକୁ? କାହିଁକି ନା ୟାକୁ ପାଣିରେ ପକେଇଲାରୁ ଇଏ Cl- ଦେଲା, ଆକୁ ପାଣିରେ ପକେଇଲାରୁ ଇଏ Br- ଦେଲା। ଯେହେତୁ ଅଲଗା ଅଲଗା ଆୟନ ଦେଉଛନ୍ତି, ସେଥିପାଇଁ ଆକୁ ଆୟନାଇଜେସନ୍ ଆଇସୋମର କୁହାଗଲା। ପିଲାମାନେ, କ'ଣ କ'ଣ କଟିଗଲା ଦେଖିଲ? ଜିଓମେଟ୍ରିକାଲ କଟିଗଲା, ଜିଓମେଟ୍ରିକାଲ ଅପ୍ଟିକାଲ କଟିଗଲା। ଏବେ କ'ଣ ଆସିଲା? ଜିଓମେଟ୍ରିକାଲ ଆୟନାଇଜେସନ୍, ଅପ୍ଟିକାଲ ଆୟନାଇଜେସନ୍ ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖିଥାଅରେ, ମନେକର ୟାର ମୁଁ ଅପ୍ଟିକାଲ ଆଇସୋମର ଡ୍ର କରିବି, ଠିକ୍ ଅଛି? କାହାର ଡ୍ର କଲି? ତାର ଅପ୍ଟିକାଲ ଆଇସୋମର ଡ୍ର କରିବି, ୟାର ଅପ୍ଟିକାଲ ଆଇସୋମର ଡ୍ର କରିବି। ପିଲାମାନେ, ଯେତେବେଳେ ଅପ୍ଟିକାଲ ଆଇସୋମର ଡ୍ର କରିବ, ସବୁବେଳେ ମନେ ରଖରେ, ଏମିତି ଅଛି, ନହେଲେ ଏମିତି କରିବି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ minute. Br, Br, NH3, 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 NH3। ଏ ପିଲାମାନେ ଶୁଣ, ଅପ୍ଟିକାଲ ଆଇସୋମର କାହାକୁ କୁହାଯାଏ? ଅପ୍ଟିକାଲ ଆଇସୋମର ହେବା ପାଇଁ କ'ଣ କହିଲି? ଗୋଟାଏ ଜିନିଷ ଅପ୍ଟିକାଲ ଆଇସୋମର ହେବା ପାଇଁ ତା ଭିତରେ କିଛି ବି ମିରର ପ୍ଲେନ୍ ଯେମିତି ନଥିବ। ମିରର ପ୍ଲେନ୍ କାହାକୁ କୁହାଯାଏ ପିଲାମାନେ? ଯଦି ମନେକର ମୁଁ ଏଠି କ'ଣ କରିବି ନା ଗୋଟେ ଦର୍ପଣଟା ରଖିଦେଲି, ମିରରଟା ରଖିଦେଲି, ଠିକ୍ ଅଛି? ମିରରଟା ରଖିଲେ କ'ଣ ହେବ ଟିକେ ଦେଖ। ଏଇଠି ମନେକର ମିରରଟେ ରହିଲା, ଠିକ୍ ଅଛି? ତାର ପ୍ରତିବିମ୍ବ ମୋତେ ଯେଉଁଟା ଦେଖାଯିବ, ଏକ୍ଜାକ୍ଟଲି ସେମ୍ ପ୍ରତିବିମ୍ବ ଏଇଠି ଦେଖାଯିବ ନା? କିଛି ନାହିଁ ପିଲାମାନେ, ମୁଁ କ'ଣ କଲି ନା ଏଇଠି ଗୋଟେ ମିରରଟେ ରଖିଦେଲି, ଏଇଠି ଗୋଟେ ଏମିତି ମିରରଟେ ରଖିଲି, ଠିକ୍ ଅଛି? କ'ଣ କରିଦେଲି? ଏଇଠି ଗୋଟେ ମିରରଟେ ରଖିଦେଲି। ମିରର ରଖିଦେବା ଦ୍ୱାରା ମିରରରେ ଯେଉଁ ପ୍ରତିବିମ୍ବ ମୋତେ ଦେଖାଯିବ, ଏଠି ସେମ୍ ପ୍ରତିବିମ୍ବ ଅଛି ନା? ଠିକ୍ ଅଛି? ତାମାନେ ଏମିତି ଟାଇପ୍ର ଯଦି ମିରର ପ୍ଲେନ୍ ରହିଯାଏ, I repeat, ଗୋଟେ ଆଇସୋମରରେ ଯଦି ଏମିତି ଟାଇପ୍ର ମିରର ପ୍ଲେନ୍ ରହିଯାଏ, ତାମାନେ mirror plane present, mirror plane present, ତାମାନେ ସେଟା କେବେ ହେଲେ ଅପ୍ଟିକାଲ ଆଇସୋମର ହେବ ନାହିଁ। ମିରର ପ୍ଲେନ୍ ପ୍ରେଜେଣ୍ଟ ହେଲେ do not show optical isomer। ତାମାନେ ଏଇଟା ବି କଟିଗଲା। ଆନ୍ସର କ'ଣ ହେଲା? ଜିଓମେଟ୍ରିକାଲ ଆଣ୍ଡ ଆୟନାଇଜେସନ୍। ଜିଓମେଟ୍ରିକାଲ ପୁଣି କେମିତି ହେବ କହିଦେବା। ଜିଓମେଟ୍ରିକାଲ କେମିତି ହେବ ଟିକେ ଦେଖ। ଏଇଟାକୁ ଯଦି ମୁଁ ଏମିତି ଲେଖିବି, ଏଇଟା BR, ଆକୁ ଲେଖ, ଏଇଟାକୁ ଲେଖ, ଆକୁ ଲେଖ, ନା ନା, ଏଇଟାକୁ ହିଁ ଲେଖ, ଏଇଟା ସହଜ ନା। ଏମିତି ଅଛି। ଏଇଟା କ'ଣ ହେଲା? BR ଆଉ Br କ'ଣ ହେଲା? ଅପୋଜିଟ୍ରେ ଅଛନ୍ତି। ଇଏ ଉପରକୁ ଅଛି, ଇଏ ତଳକୁ ଅଛି। ଏଇଟା କ'ଣ ହେଲା? ଟ୍ରାନ୍ସ। ଆରେ କିଛି ସମୟ ପୂର୍ବରୁ କହିଥିଲି, ଗୋଟେ ସିସ୍ ହେବ ଆଉ ଗୋଟେ କ'ଣ ହେବ? ଟ୍ରାନ୍ସ ହେବ। ଯଦି ଅପୋଜିଟ୍ରେ ରହିଲା ଟ୍ରାନ୍ସ, ଯଦି ସେମ୍ ସାଇଡ଼୍ ରହିଲା ସିସ୍ ହେଲା। ତାମାନେ ଏଇଟା କ'ଣ ହେବ ପୁଣି? ଯଦି BR ଆଉ Br, ପିଲାମାନେ, ଏଇଟା ଗୋଟେ ଡିରେକ୍ସନରେ ଅଛି, ତାମାନେ ଏଇଟା କ'ଣ ହେଇଗଲା? ଟ୍ରାନ୍ସ। ଏଇଟା କ'ଣ ହେଇଗଲା? ସିସ୍। ତାମାନେ ଇଏ ଜିଓମେଟ୍ରିକାଲ ଆଇସୋମର ଶୋ କରାଉଛି, ତା ସହିତ ଆୟନାଇଜେସନ୍ ଆଇସୋମର ବି ଶୋ କରାଉଛି। ଅପ୍ଟିକାଲ ଆଇସୋମର କେବେ ବି ହେବନି। କାହିଁକି ଅପ୍ଟିକାଲ ଆଇସୋମର ହେଉନି ନା? କାହିଁକିନା ମିରର ପ୍ଲେନ୍ ପ୍ରେଜେଣ୍ଟ ଅଛି। ମିରର ପ୍ଲେନ୍ ପ୍ରେଜେଣ୍ଟ ଥିଲେ ସେ କେବେ ହେଲେ ଅପ୍ଟିକାଲ ଆଇସୋମର ହେବ ନାହିଁ। ଆଶା କରୁଛି ପିଲାମାନେ, ଏ ସ୍ଲାଇଡ଼ଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆଚ୍ଛା ପିଲାମାନେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା। କ'ଣ ଆସିଲା? ସିଏ ଦେଇଛି କ'ଣ ନା the complex CONH3 whole 5 CO3 Cl has two ionization isomer। ଠିକ୍ ଅଛି? Write their structure and IUPAC name। କରି କରି ଯିବା। କ'ଣ ଦେଇଛି ସିଏ? CO NH3 whole 5 CO3 Cl। ୟାର ଦୁଇଟା ଆୟନାଇଜେସନ୍ ଆଇସୋମର କ'ଣ କ'ଣ ହେବ ଟିକେ ଦେଖ। ପ୍ରଥମେ କ'ଣ କରିବି? CO NH3 whole 5 CO3 କୁ ଭିତରେ ରଖିଲି, Cl କୁ ବାହାରେ ରଖିଲି। ନେକ୍ସଟ କ'ଣ କଲି? CO NH3 whole 5 Cl କୁ ଭିତରେ ରଖିଲି, CO3 କୁ ବାହାରେ ରଖିଲି। ଦୁଇଟା ହେଉଛି ଆୟନାଇଜେସନ୍ ଆଇସୋମର। କାହିଁକି ଆୟନାଇଜେସନ୍ ଆଇସୋମର? କାହିଁକି ନା ଆକୁ ଯଦି ମୁଁ ପାଣିରେ ପକେଇବି, ଇଏ Cl- ଦେବ। ଆକୁ ଯଦି ମୁଁ ପାଣିରେ ପକେଇବି, ଇଏ କ'ଣ ଦେବ? CO3- ଦେବ, CO3 2-, sorry। ଠିକ୍ ଅଛି? ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର? ଠିକ୍ ଅଛି। ଇଏ କ'ଣ କରୁଛି?
ଅଲଗା ଆୟନ ଦେଉଛି, ଇଏ କ'ଣ କରୁଛି? ଅଲଗା ଆୟନ ଦେଉଛି। ଯେହେତୁ ଅଲଗା ଅଲଗା ଆୟନ ଦେଉଛନ୍ତି ଏମାନେ, ସେଥିପାଇଁ କ'ଣ ଏମାନେ କ'ଣ ହେବେ ନା ଆୟନାଇଜେସନ୍ ଆଇସୋମର ହେଇପାରିବେ, ହେଲା। ଆଚ୍ଛା, write the two structure draw କରିଦେଲୁ ଆମେ। ଏଇଟା କରିଦେଲୁ ଗୋଟେ, ଏଇଟା ଗୋଟେ କରିଦେଲୁ, ହେଲା। ସେ ପଚାରିଛି କ'ଣ? ଏମାନଙ୍କର ନାଁ କ'ଣ, IUPAC name କ'ଣ ହେବ? ପିଲାମାନେ କୁହ ଦେଖିବା, ନାଁ କ'ଣ ହେବ? ଆଉ ନାଁଟା କ'ଣ ହେବ ଟିକେ ଦେଖ। ଫାର୍ଷ୍ଟ କାହାକୁ ଲେଖିବ? ଲିଗାଣ୍ଡ ଷ୍ଟାର୍ଟ କରିବ। ଲିଗାଣ୍ଡରେ କିଏ ଅଛି ପ୍ରଥମେ? ଏମିନ୍। କେତେ ଏମିନ୍? ପେଣ୍ଟା ଏମିନ୍। ତାପରେ ନେକ୍ସଟ CO3 ଅଛି। CO3ର ନାଁଟା କ'ଣ? କାର୍ବୋନାଟୋ। CO3ର ନାଁଟା କ'ଣ? କାର୍ବୋନାଟୋ। ତାପରେ କିଏ ଆସିଲା? ତାପରେ କିଏ ଆସିଲା? କୋବାଲ୍ଟ। ଆରେ ରେ, ସରି, କୋବାଲ୍ଟ। ଅକ୍ସିଡେସନ୍ ଷ୍ଟେଟ୍ କେତେ କୋବାଲ୍ଟର? ଏକ୍ସ ମିଶାଣ 0 ଫେଡ଼ାଣ 2 ଫେଡ଼ାଣ 1 is equal to 0। ତାମାନେ ଏକ୍ସଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। 3 କ୍ଲୋରାଇଡ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ସେମିତି ଆ ନାଁଟା କ'ଣ ହେବ? ଆ ନାଁଟା କ'ଣ ହେବ କହିଲେ ଦେଖିବା। ଫାର୍ଷ୍ଟରେ କିଏ ଅଛି? ଏମିନୋ, ପେଣ୍ଟା ଏମିନ୍। ତାପରେ ଆସିଲା କ'ଣ? Cl ପାଇଁ କ୍ଲୋରିଡୋ। ତାପରେ ଆସିବ କ'ଣ? କୋବାଲ୍ଟ। ଅକ୍ସିଡେସନ୍ ଷ୍ଟେଟ୍ କେତେ? 3। ଠିକ୍ ଅଛି ପିଲେ, Cl ଅଛି, କ୍ଲୋରିଡୋ। ଏଟା ଯେହେତୁ ବାହାରେ ଅଛି ସେଥିପାଇଁ କ୍ଲୋରାଇଡ୍ ହେଲା। ଆଚ୍ଛା, କ୍ଲୋରିଡୋ କୋବାଲ୍ଟ 3। ଏଟା କ'ଣ ଆସିବ? କାର୍ବୋନେଟ୍। ପିଲାମାନେ, IUPAC naming କେମିତି କରାଯାଏ ମୁଁ ୟାର ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଛାଡ଼ିଛି, ତୁମ ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି, ବହୁତ ବଢ଼ିଆ କି ମୁଁ ପଢ଼େଇଥିଲି ସେଇଟା, ହେଲା। ଆଚ୍ଛା, ତ ପିଲାମାନେ ଏଇଟା ହେଇଗଲା ସମସ୍ତଙ୍କର କ୍ଲିୟର? ସମସ୍ତଙ୍କର ଦୁଇଟା ଆୟନାଇଜେସନ୍ ଆଇସୋମର, କାହିଁକିନା ଅଲଗା ଅଲଗା ଆୟନ ଦେଉଛନ୍ତି ବୋଲେ ଆୟନାଇଜେସନ୍ ଆଇସୋମର। ତାପରେ ନେମିଂ ହେଇଗଲା ଆମର IUPAC name, ହେଲା। ତାପରେ ହଁ ଦେଖ, what do you mean by geometrical isomer? କହିଦେଇଛି ଜିଓମେଟ୍ରିକାଲ ଆଇସୋମର ଆର୍ କି ଆଇସୋମର ଲେଖିବ କ'ଣ? Geometrical isomers are cis trans isomer, ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଲେଖିଦେଉଛି, କ'ଣ କ'ଣ ଲେଖିବ? They are cis trans isomer. Second point କ'ଣ? If two same group on the same side, then it is called cis. If two same group on opposite side, side लिखते, sorry, side, opposite side, then it is trans. Same side ରେ ଥିଲେ cis, opposite side ରେ ଥିଲେ trans, ହେଲା। ଆଚ୍ଛା, ତ ପିଲାମାନେ କୋଅର୍ଡିନେସନ ନମ୍ବର 4 ପାଇଁ 6 ପାଇଁ ଡ୍ର କର। ଫାର୍ଷ୍ଟ ଆସିବ କ'ଣ ନା କୋଅର୍ଡିନେସନ ନମ୍ବର 4। ଠିକ୍ ଅଛି, କରିଥିଲି ପିଲାମାନେ ସିସ୍ ପ୍ଲାଟିନ୍ର, ଏ ସରି, ୟା ନାଁଟା ହେଉଛି କ'ଣ? ସିସ୍ ପ୍ଲାଟିନ୍, ସିସ୍ ଫର୍ମ ଏଇଟା କୋଅର୍ଡିନେସନ ନମ୍ବର 4 ପାଇଁ। ଠିକ୍ ଅଛି, ସେମିତି ଟ୍ରାନ୍ସ ଫର୍ମ କ'ଣ ହେବ କହିଲ ପିଲାମାନେ? PT NH3 NH3 Cl Cl trans form ଏଇଟା ଅପୋଜିଟ୍ ସାଇଡ଼୍ରେ ଅଛି ବୋଲି ସିସ୍, ଏ ସରି, ସେମ୍ ସାଇଡ଼୍ରେ ଥିଲେ ସିସ୍, ଅପୋଜିଟ୍ ସାଇଡ଼୍ରେ ଥିଲେ ଟ୍ରାନ୍ସ। ଏଇଟା କାହା ପାଇଁ? କୋଅର୍ଡିନେସନ ନମ୍ବର 4 ପାଇଁ। ଏବେ ଟିକେ ଦେଖିବା ପିଲାମାନେ କୋଅର୍ଡିନେସନ ନମ୍ବର 6ର କ'ଣ ହେବ? କୋଅର୍ଡିନେସନ ନମ୍ବର 6 ପାଇଁ କ'ଣ ହେବ ଲେଖିଦିଅ। ଏମିତି ଲେଖିଲି ମୁଁ CO Br Br NH3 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 NH3। ଏଇଟା କ'ଣ ହେଇଗଲା ପିଲାମାନେ କହିଲ? ଟ୍ରାନ୍ସ। ୟାର ସିସ୍ କ'ଣ ହେବ? ଆକୁ କପି ମାରିଦେଉଛି, ସମୟ ବଞ୍ଚିଯିବ। କ୍ଲୋନ୍। କ'ଣ ହେବ ଦେଖିବା। Br Br NH3, ଦୁଇଟା ସେମ୍ ସାଇଡ୍ ଆସିଗଲା, ସେଥିପାଇଁ ଏଇଟା କ'ଣ ହେଇଗଲା? ସିସ୍। ଏଠି ଦୁଇଟା ଅପୋଜିଟ୍ ସାଇଡ୍ ଆସିଗଲା, ସେଥିପାଇଁ ଆସିଲା କ'ଣ ନା ଏଇଟା ଟ୍ରାନ୍ସ। କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ଏ ପେଜଟା ସରିଲା। ନେକ୍ସଟ ଥାର୍ଡ଼ ପିଲାମାନେ, ଏଇ କୋଶ୍ଚିନ୍ଟା କ'ଣ ଦେଇଛି ସିଏ? Discuss the pattern of splitting of d orbital under the influence of octahedral crystal field. ପିଲେ, ଏଇଟା ପୁରା ଡିଟେଲରେ ଅଛି ମୋ ପ୍ଲେ ଲିଷ୍ଟରେ, ତାକୁ ଯାଇକି ତମେ ଦେଖିଦିଅ, ହେଲା। ପୁରା ଡିଟେଲରେ ମୁଁ ପଢ଼େଇଛି ସେଇଠି, ହେଲା। ଏଇଠି ପଢ଼େଇବି ଯଦି ସମୟ ନଷ୍ଟ, କାହିଁକିନା ଏଇଟା ପଢ଼େଇବାକୁ କିଛି ନହେଲେ ବି ଘଣ୍ଟାଏ ଲାଗିବ। ମୁଁ ପଢ଼େଇଛି ସେଇଠି, ତମେ ଦେଖିଦିଅ ଯାଇକି। ଆଚ୍ଛା, ଡିଫାଇନ୍ ଲିଙ୍କେଜ୍ ଆଇସୋମରିଜମ୍। ପିଲାମାନେ ଟିକେ ଦେଖ, ଲିଙ୍କେଜ୍ ଆଇସୋମର କାହାକୁ କୁହାଯାଏ? ଦେଖ ପିଲାମାନେ, ଲିଙ୍କେଜ୍ ଆଇସୋମର କ'ଣ ଲେଖିଦେଉଛି? The isomer which contain ambidentate ligand show linkage isomerism. ଆଚ୍ଛା ପିଲାମାନେ, ଏବେ ଟିକେ ଦେଖି ଦେଖି ଯିବା କି କ'ଣ ଏମ୍ବିଡେଣ୍ଟେଡ୍ ଲିଗାଣ୍ଡ କ'ଣ। ପିଲାମାନେ ଟିକେ ଦେଖ, ଏମ୍ବିଡେଣ୍ଟେଡ୍ ଲିଗାଣ୍ଡ କାହାକୁ କୁହାଯାଏ ରେ? ମୁଁ ବୁଝେଇ ଦେଉଛି ଏଇଟା। ଏମ୍ବିଡେଣ୍ଟେଡ୍ ଲିଗାଣ୍ଡ କାହାକୁ କୁହାଯାଏ? ଗୋଟେ ଲିଗାଣ୍ଡ ଦୁଇଟା ଡୋନେଟିଂ ସାଇଟ୍, ଦୁଇଟା ଅଲଗା ଅଲଗା ଡୋନେଟିଂ ସାଇଟ୍, ଇଏ ଦେଲେ ଇଏ ଦେବନି, ଇଏ ଦେଲେ ଇଏ ଦେବନି, ଠିକ୍ ଅଛି? କ'ଣ ଟିକେ ଦେଖ, ଟିକେ ଦେଖ। ମନେକର ମୁଁ ଯଦି କହିବି NCS, NCS, ଇଏ ନାଇଟ୍ରୋଜେନ୍ ପଟେ ବି ଦେଇପାରିବ, ନାଇଟ୍ରୋଜେନ୍ ପଟେ ବି ଦେଇପାରିବ, ତା ସହିତ କ'ଣ କରିପାରିବ ନା ସଲଫର ପଟେ ବି ଦେଇପାରିବ, ଠିକ୍ ଅଛି? ତାମାନେ ଯଦି ନାଇଟ୍ରୋଜେନ୍ ପଟେ ଦେଲା ସଲଫର ଦେବନି, ସଲଫର ଦେଲେ ନାଇଟ୍ରୋଜେନ୍ ଦେବନି। ଗୋଟେ ଲିଗାଣ୍ଡ ଦୁଇଟା ଡୋନେଟିଂ ସାଇଟ୍, ଦୁଇଟା ଅଲଗା ଅଲଗା ଡୋନେଟିଂ ସାଇଟ୍, ଇଏ ଦେଲେ ଇଏ ଦେବନି, ଇଏ ଦେଲେ ଇଏ ଦେବନି। ବୁଝିପାରିଲ କହିବାଟା? ଏମ୍ବିଡେଣ୍ଟେଡ୍ ଲିଗାଣ୍ଡ ମାନେ କ'ଣ? ଏମ୍ବିଡେଣ୍ଟେଡ୍ ଲିଗାଣ୍ଡ ମାନେ କ'ଣ କହିଦେଉଛି। A ligand having two donating site, two different donating site, only one will donate. ଠିକ୍ ଅଛି, ଲେଖିଦେଉଛି, if a ligand having two different donating site but only one will donate, ଜଣେ ଦେବ, ଆଉ କେହି ଦେବେନି, ଦୁଇ ଜଣ ଯାକ ଏଟ୍ ଏ ଟାଇମ୍ ଦେବେ ନାହିଁ, ହେଲା। ଆଚ୍ଛା, ୟାର ଗୋଟେ ଏକ୍ଜାମ୍ପଲ୍ଟେ ଲେଖିଦେବା ପିଲାମାନେ, ଏକ୍ଜାମ୍ପଲ୍ଟେ ଲେଖିଦେବା। ଏମିତି ଗୋଟେ ଏକ୍ଜାମ୍ପଲ୍ଟେ ଦେଖ। ଆଚ୍ଛା, ଆର ଏକ୍ଜାମ୍ପଲ୍ରେ ଆଉ ଗୋଟେ ବି ଜିନିଷ ଆସିବ, ଟିକେ ଦେଖ, ଗୋଟେ ଜିନିଷ କହିଦେଉଛି, ଏଇଠି କହିଦେଉଛି। ୟାର ଏକ୍ଜାମ୍ପଲ୍ରେ ଆଉ ଗୋଟେ ବି ଆସେ NO2। NO2ଟା କ'ଣ? NO2ଟା କ'ଣ ଟିକେ ଦେଖ, ଟିକେ ଦେଖ ପିଲାମାନେ। ଠିକ୍ ଅଛି, ଇଏ ଚାହିଁଲେ କ'ଣ କରିପାରିବ? ଅକ୍ସିଜେନ୍ ଥ୍ରୁ ବି ଦେଇପାରିବ, ନାଇଟ୍ରୋଜେନ୍ ଥ୍ରୁ ବି ଦେଇପାରିବ। ଗୋଟେ ଲିଗାଣ୍ଡ, ସେମ୍ ଲିଗାଣ୍ଡ, ଦୁଇଟା ଡୋନେଟିଂ ସାଇଟ୍, ନାଇଟ୍ରୋଜେନ୍ ବି ଗୋଟେ ଡୋନେଟିଂ ସାଇଟ୍, ଅକ୍ସିଜେନ୍ ବି ଗୋଟେ ଡୋନେଟିଂ ସାଇଟ୍, ବଟ୍ ଜଣେ ଦେବ। କେବେ ହେଲେ ତୁମେ ଅକ୍ସିଜେନ୍କୁ ନାଇଟ୍ରୋଜେନ୍କୁ ଦୁଇଟା ଏଟ୍ ଏ ଟାଇମ୍ ଲଗେଇଦେବନି, ଜଣେ ହିଁ ଦେବ, ଠିକ୍ ଅଛି। ଆଚ୍ଛା ପିଲାମାନେ, ବହୁତ ରେୟାର କେସ୍ରେ ଦୁଇଟା ଯାକ ବି ଦେଇପାରନ୍ତି, ବଟ୍ ତୁମ ପାଇଁ ଏଇଟା ନୁହଁ, ଛାଡ଼, ହେଲା, ଗୋଟେ ହିଁ ଦେବ, ହେଲା। ଆଚ୍ଛା ଟିକେ ଦେଖ କ'ଣ ହେଲା। Ammonia, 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 ammonia. ଆର କପି କରିଦିଅ, କହୁଛି କାହିଁ କପି କଲି ମୁଁ କହିବି, ହେଲା। ଦେଖ, O N double bond O N double bond O O minus। ଦେଖ, ଏଇଠି NO2 ର ଓ ଦେଲା, ଏଇଠି NO2 ର N ଦେଲା, ଏଇଠି NO2 ର O ଦେଲା, ଠିକ୍ ଅଛି। ତାମାନେ ଏ ଦୁଇଟା ଆଇସୋମରକୁ ମୋର କ'ଣ କୁହାଯାଏ ପିଲାମାନେ? ଲିଙ୍କେଜ୍ ଆଇସୋମର ବୋଲି କୁହାଯାଏ, ଠିକ୍ ଅଛି। ଗୋଟେ ଲିଗାଣ୍ଡ ଦୁଇଟା ଡୋନେଟିଂ ସାଇଟ୍, ଦୁଇଟା ଅଲଗା ଅଲଗା ଡୋନେଟିଂ ସାଇଟ୍, ଇଏ ଦେବ ନହେଲେ ଇଏ ଦେବ, କେବେ ହେଲେ ଗୋଟେ ସାଙ୍ଗରେ ଦୁଇଟା ଦେବେ ନାହିଁ, ହେଲା। ଆଚ୍ଛା ନେକ୍ସଟ ଯିବା। ଏଇଟା ବୁଝିପାରିଲେ? ଏ ପେଜଟା କ୍ଲିୟର ସମସ୍ତଙ୍କର? ବଢ଼ିବା ଆଗକୁ। ଆଚ୍ଛା ପିଲାମାନେ, ଏଇଟା ଗୋଟେ ମେମୋରି ବେସ୍ କ୍ୱେଶ୍ଚିନ୍, ଏଇଟା ଗୋଟେ ମେମୋରି ବେସ୍ କ୍ୱେଶ୍ଚିନ୍। ସେ କ'ଣ କହିଛି ନା, ସବୁବେଳେ ମନେ ରଖିଥାଅ ରେ, ଯେତେବେଳେ ଯଦି ମନେକର କ'ଣ ଆସୁଛି ନା D2sp3 or sp3d2, ଏ ଯେଉଁ ଡି ଅର୍ବାଇଟାଲ, ଦୁଇଟା ଡି ଅର୍ବାଇଟାଲ ରହୁଛି, କେଉଁ କେଉଁ ଅର୍ବାଇଟାଲ ପାର୍ଟିସିପେଟ୍ କରିବ ମନେ ରଖିଥାଅ। ଗୋଟେ ଆସିବ କ'ଣ ନା d x square minus y square, ଆଉ ଗୋଟେ କ'ଣ ଆସିବ ଡି ଜେଡ୍ ସ୍କୋୟାର। ଠିକ୍ ଅଛି? ଯେତେବେଳେ ତୁମେ ଏମିତି ଲେଖୁନ କିରେ, ଏମିତି ଲେଖୁନ, କହିଥିଲି ଯେଉଁ କୋବାଲ୍ଟ ପାଇଁ ଯେଉଁ କହିଥିଲି, ଠିକ୍ ଅଛି? ଏଇଟା ଡି ଅର୍ବାଇଟାଲ। ଏମାନେ କ'ଣ କଲେ? ଏମାନେ ପାର୍ଟିସିପେଟ୍ କଲେ କି ନା? ଏମାନେ ପାର୍ଟିସିପେଟ୍ କଲେ କି ନା? କେଉଁଥିରେ ପାର୍ଟିସିପେଟ୍ କଲା? ଇଏ ଗୋଟେ ପାର୍ଟିସିପେଟ୍ କଲା, ଇଏ ଗୋଟେ ପାର୍ଟିସିପେଟ୍ କଲା। ଠିକ୍ ଅଛି? ଡିର ତିନିଟା, ଏସ୍ର ଗୋଟେ, 4p, ପିର ତିନିଟା। ଏ ଯେଉଁ ଡି ଅର୍ବାଇଟାଲ ପାର୍ଟିସିପେଟ୍ କରିଛି, ଗୋଟେ ଆସୁଛି କ'ଣ ଡି ଜେଡ୍ ସ୍କୋୟାର, ଆଉ ଗୋଟେ କ'ଣ ଆସୁଛି d x square minus y square. Memory base question ଏଇଟା, ଠିକ୍ ଅଛି? ଗୋଟେ d x square minus y square participate କରିବ, ଆଉ ଗୋଟେ କ'ଣ ପାର୍ଟିସିପେଟ୍ କରିବ? ଡି ଜେଡ୍ ସ୍କୋୟାର ପାର୍ଟିସିପେଟ୍ କରିବ। ତାମାନେ ଏଇଟା ଆସିଲା, ହେଲା? ମନେ ରଖିଥାଅ ପିଲାମାନେ। କ୍ଲିୟର ସମସ୍ତଙ୍କର? ଯେତେବେଳେ ବି D2sp3 hybridization ହେଉଛି, କେଉଁ ଡି ଅର୍ବାଇଟାଲ ପାର୍ଟିସିପେଟ୍ କରିବ? ଗୋଟେ ଡି ଜେଡ୍ ସ୍କୋୟାର ପାର୍ଟିସିପେଟ୍ କରିବ, ଆଉ ଗୋଟେ କ'ଣ କରିବ ନା d x square minus y square participate କରିବ। ତା ଛଡ଼ା ଆହୁରି ବି ତିନିଟା ଅର୍ବାଇଟାଲ ଅଛି। ଆଉ କ'ଣ କ'ଣ ଅର୍ବାଇଟାଲ ଥିଲା? ଏଇଟା ହେଉଛି କ'ଣ d x y, d y z, d z x। ଏମାନେ ପାର୍ଟିସିପେଟ୍ କରିବେ ନାହିଁ, ଠିକ୍ ଅଛି? ଏଇ ଦୁଇଟା ହିଁ ପାର୍ଟିସିପେଟ୍ କରିବ, ଠିକ୍ ଅଛି? ନେକ୍ସଟ ତାପରକୁ ଯିବା। ଆଚ୍ଛା, ତାପରେ ଗୋଟେ ଦେଇଛି କ'ଣ? ସେ କହିଛି କ'ଣ ନା among the following which has highest paramagnetism। ଠିକ୍ ଅଛି ପିଲାମାନେ, ଗୋଟେ କଥା ମନେ ରଖିଥାଅ, ସିମ୍ପଲ୍ ଗୋଟେ formula, more magnetic moment more paramagnetism। ଯାହାର ମ୍ୟାଗ୍ନେଟିକ୍ ମୋମେଣ୍ଟ ଯେତେ ଅଧିକା, ତାର ପାରାମାଗ୍ନେଟିଜମ୍ କ'ଣ ନା ସେତେ ଅଧିକା। ମ୍ୟାଗ୍ନେଟିକ୍ ମୋମେଣ୍ଟ କାଢ଼ିବା ପାଇଁ ମୋର ଫର୍ମୁଲା କ'ଣ ଥିଲା ପିଲାମାନେ କହିଲ? N into n plus 2ର root over Bohr magneton, ଠିକ୍ ଅଛି? N into n plus 2ର root over Bohr magneton। ନା କ'ଣ କାଢ଼ିବା ପାଇଁ ଫର୍ମୁଲା? ମ୍ୟାଗ୍ନେଟିକ୍ ମୋମେଣ୍ଟ କାଢ଼ିବା ପାଇଁ ଫର୍ମୁଲା ହେଲା। ଆଚ୍ଛା, ଏବେ ସବୁ ଯାକ ଆମେ ଦେଖି ଦେଖି ଗୋଟେ ଗୋଟେ ଯିବା। କ'ଣ ଆସୁଛି? ଫାର୍ଷ୍ଟ ଆସୁଛି କ'ଣ? CrH2O whole 6 3 plus, ଠିକ୍ ଅଛି? ଆଚ୍ଛା, ଆଉ ଆକୁ ଆହୁରି ବି ସର୍ଟକଟ୍ କରିପାରିବ, ଆକୁ ଆହୁରି ବି ସର୍ଟକଟ୍ କରିପାରିବ ଟିକେ, ଆକୁ ଆହୁରି ବି ସର୍ଟକଟ୍ କରିପାରିବ ପିଲାମାନେ। ଆରେ ରେ ରେ ରେ, ଟିକେ ଟିକେ, ଆକୁ ଆହୁରି ବି ସର୍ଟକଟ୍ କରିଦେଇପାରିବ, ଆକୁ ଆହୁରି ବି ସର୍ଟକଟ୍ କରିପାରିବ। ଟିକେ ଦେଖ। ଦେଖ କ'ଣ କହିଲି ମୁଁ? More magnetic moment more paramagnetism, ଠିକ୍ ଅଛି? ଆଚ୍ଛା, ମୋର୍ ମ୍ୟାଗ୍ନେଟିକ୍ ମୋମେଣ୍ଟ ହେବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଦେଖିବ ମୋର୍ ଅନପେୟାର ଇଲେକ୍ଟ୍ରନ୍। ଯଦି ଅନପେୟାର ଇଲେକ୍ଟ୍ରନ୍ କ'ଣ ହେଲା ବେଶୀ ହେଲା, more unpaired electron more magnetic moment, more magnetic moment more paramagnetism, ଠିକ୍ ଅଛି? ତାମାନେ ତୁମର ମ୍ୟାଗ୍ନେଟିକ୍ ମୋମେଣ୍ଟ ବି କାଲକୁଲେଟ୍ କରିବା ଦରକାର ନାହିଁ, ଆବଶ୍ୟକ ହିଁ ନାହିଁ। ତୁମେ ସିମ୍ପଲି କ'ଣ କର, ଅନପେୟାର ଇଲେକ୍ଟ୍ରନ୍ କେତେ ଦେଖିଦିଅ, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏଇଟା ଯାକ ସର୍ଟକଟ୍, ତୁମର ପରୀକ୍ଷାରେ ସମୟ ବଞ୍ଚେଇବ। ତୁମେ ମ୍ୟାଗ୍ନେଟିକ୍ ମୋମେଣ୍ଟ ବି କାଢ଼, କିଛି ଖରାପ ନାହିଁ, ଠିକ୍ ଅଛି? କାହିଁକିନା ସିମ୍ପଲି ଅନପେୟାର ଇଲେକ୍ଟ୍ରନ୍କୁ କାଢ଼ିକି ବି ତୁମେ କ'ଣ କରିଦେଇପାରିବ ନା ହାଇଏଷ୍ଟ ପାରାମାଗ୍ନେଟିଜମ୍ କୋଉଟା ତୁମେ ଜାଣିଦେଇପାରିବ, ସର୍ଟକଟ୍ ଟେକ୍ନିକ୍ ପିଲା ହେଲା। ଆଚ୍ଛା, ଏକ୍ସ ମିଶାଣ 0 is equal to +3। ଏକ୍ସଟା କ'ଣ ଆସିଲା? +3ରେ ଅଛି। ପିଲାମାନେ, ୟାର କନଫିଗରେସନ୍ ଡ୍ର କର ଏମିତି। ତିନିଟା ଇଲେକ୍ଟ୍ରନ୍ ଏବେ ବାହାରିବ, ତିନିଟା ଇଲେକ୍ଟ୍ରନ୍ ବାହାରିବ। Cr3 ପ୍ଲସ୍ରୁ ମୁଁ କ'ଣ କରିବି? ତିନିଟା ଇଲେକ୍ଟ୍ରନ୍ ବାହାର କରିବି। କରିଦିଅ, ତିନିଟା ଇଲେକ୍ଟ୍ରନ୍ ବାହାର କରିଦିଅ। 1, 2, 3, ତିନିଟା ଇଲେକ୍ଟ୍ରନ୍ ବାହାରିଗଲା। ଏଇଟା କାହାର ସରିଗଲା ପିଲାମାନେ? କ୍ରୋମିୟମର ସରିଲା। ଏବେ ନେକ୍ସଟ ଆସିଲା କ'ଣ? Iron, Fe H2O whole 6 2 plus। ଆଇରନ୍ର oxidation state କେତେ ଅଛି ପିଲାମାନେ? +2। X is equal କ'ଣ ଆସୁଛି? +2, ଠିକ୍ ଅଛି। ଆଇରନ୍ର ଇଲେକ୍ଟ୍ରନ୍ ବାହାର କରିଦିଅ, କ'ଣ ଆସୁଛି? କନଫିଗରେସନ୍ ଲେଖ ଏମିତି। କେତେଟା ଇଲେକ୍ଟ୍ରନ୍ ବାହାରିବ?
କେତେଟା ଇଲେକ୍ଟ୍ରନ୍ ବାହାରିବ ପିଲାମାନେ? ଏଠି କେତେଟା? ତିନିଟା ବାହାର କରିଛି ନା? ଠିକ୍ ଅଛି, ଦୁଇଟା ଇଲେକ୍ଟ୍ରନ୍ ବାହାରିଲା। ଠିକ୍ ଅଛି, ଏଇଟା ସରିଲା କାହାର? ଆଇରନ୍ର ସରିଲା। ଆଇରନ୍ଟା କେଉଁ ଷ୍ଟେଟ୍ରେ ଥିଲା? 2 ପ୍ଲସ୍ରେ ଥିଲା। ନେକ୍ସଟ ଆସିଲା କିଏ? କପର। କପର ଅକ୍ସିଡେସନ୍ ଷ୍ଟେଟ୍ କେତେ? ଏକ୍ସ ମିଶାଣ 0 is equal to +2। ଏକ୍ସଟା କ'ଣ ଆସିଲା? +2ରେ ଆସିଲା। କପରଟା 2 ପ୍ଲସ୍ରେ ଅଛି। ଠିକ୍ ଅଛି, କପରଟା 2 ପ୍ଲସ୍ରେ ଅଛି, ତାମାନେ କେତେଟା ଇଲେକ୍ଟ୍ରନ୍ ବାହାରିଯିବ? ଦୁଇଟା ଇଲେକ୍ଟ୍ରନ୍। ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରେ କ'ଣ ଆସୁଛି? ଜିଙ୍କ। ଏକ୍ସ ମିଶାଣ 0 is equal to +2। ଏକ୍ସଟା କ'ଣ ଆସିଲା? +2ରେ ଆସିଲା। ଠିକ୍ ଅଛି, ଜିଙ୍କଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ଜିଙ୍କର କନଫିଗରେସନ୍ ଏଇଟା। ଜିଙ୍କଟା 2 ପ୍ଲସ୍ରେ ଅଛି, ତାମାନେ କେତେ ଇଲେକ୍ଟ୍ରନ୍ ବାହାରିଯିବ? ଦୁଇଟା ଇଲେକ୍ଟ୍ରନ୍ ବାହାରିଗଲା। ମ୍ୟାଗ୍ନେଟିକ୍ ମୋମେଣ୍ଟ ବିଲକୁଲ କାଢ଼ିବା ଦରକାର ନାହିଁ। ଆଚ୍ଛା, ଏବେ ଦେଖ ତମ କାମ କ'ଣ, ତମେ କ'ଣ କରିବା କହିଛି, କ'ଣ ଦେଖିବ? More unpaired electron, more magnetic moment, more magnetic moment, more paramagnetism। ଦେଖ ଅନପେୟାର ଇଲେକ୍ଟ୍ରନ୍ କୋଉଠି କେତେ ଅଛି ଟିକେ ଦେଖି ଦେଇ କଲ। ଏଇଠି କେତେଟା ଅନପେୟାର ଇଲେକ୍ଟ୍ରନ୍? ତିନିଟା। ଏଇଠି କେତେଟା ଅନପେୟାର ଇଲେକ୍ଟ୍ରନ୍? ଚାରିଟା। ଏଇଠି କେତେଟା ଅନପେୟାର ଇଲେକ୍ଟ୍ରନ୍? ଗୋଟେ। ଏଇଠି କେତେଟା ଅନପେୟାର ଇଲେକ୍ଟ୍ରନ୍? 0। ଅନପେୟାର ଇଲେକ୍ଟ୍ରନ୍ କୋଉଠି ବେଶୀ ଆସିଲା? ଏଇଠି ଆସିଲା। ତା ମାନେ ଆନ୍ସର କ'ଣ ପିଲାମାନେ? ଆନ୍ସର ହେଉଛି ଏଇଟା, ୟାର ହାଏଷ୍ଟ ପାରାମାଗ୍ନେଟିଜମ୍। ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର ସ୍ଲାଇଡ୍ଟା? ପିଲାମାନେ, ଅନନେସେସରି ମ୍ୟାଗ୍ନେଟିକ୍ ମୋମେଣ୍ଟ କାଢ଼ିବାକୁ ଯାଉନି। ମ୍ୟାଗ୍ନେଟିକ୍ ମୋମେଣ୍ଟ କାଢ଼ିବ, ହଇରାଣ ହେବ, ଭୁଲ ହେଇଯିବ କେଉଁଠି ମିଶାଣ ଫେଡ଼ାଣ ହରଣ। ତ ସେଥିପାଇଁ ଯେଉଁଠି ଅନପେୟାର ଇଲେକ୍ଟ୍ରନ୍ ବେଶୀ ଅଛି ସେଇଠି ପାରାମାଗ୍ନେଟିଜମ୍ କ'ଣ ବେଶୀ। ପିଲାମାନେ ଟିକେ ଦେଖ, ସେ ଦେଇଛି କ'ଣ? Which of the following is hexadentate ligand? ପିଲାମାନେ, ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ ତ ତୁମେ ଜାଣିଥିବ, ଆ ନାଁଟା ହେଉଛି EDTA। ଏଇଟା ହେଉଛି କ'ଣ? EDTA। EDTA ହେଉଛି ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ। ଠିକ୍ ଅଛି, ବଟ୍ ଆଉ ବଳକା ବି ତୁମକୁ କ'ଣ ଜାଣିବା ଦରକାର ନା ଟିକେ ଟିକେ ଜାଣିବା ଦରକାର କ'ଣ ସେମାନଙ୍କ ଷ୍ଟ୍ରକ୍ଚରଟା କେମିତି। ଫାର୍ଷ୍ଟ କିଏ ଆସିଲା? 2,2 ବାଇପିରିଡିଲ୍। ବାଇପିରିଡିଲ୍ ମାନେ କ'ଣ ଏଇଟା ହେବ? ଏଇଟା ଗୋଟେ ବାଇଡେଣ୍ଟେଡ୍ ଲିଗାଣ୍ଡ। ଠିକ୍ ଅଛି, EDTA ର ଷ୍ଟ୍ରକ୍ଚର ପ୍ରିଭିୟସଲି କହିସାରିଛି। ଠିକ୍ ଅଛି, ତାପରେ ଆସିଲା କ'ଣ? ଡାଇମିଥାଇଲ୍ ଗ୍ଲାଇଅକ୍ସାଇନ୍। ଡାଇମିଥାଇଲ୍ ଗ୍ଲାଇଅକ୍ସାଇନ୍ ଏଇଟା କେମିତି ହେବ? CH3 CH3 C C। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି କାହାର ଷ୍ଟ୍ରକ୍ଚର? DMG, dimethyl ଗ୍ଲାଇଅକ୍ସାଇନ୍ ର ଷ୍ଟ୍ରକ୍ଚର ହେଉଛି ଏମିତି। ଠିକ୍ ଅଛି, ଆଚ୍ଛା ଏଇଟା ହେଉଛି କ'ଣ ପିଲାମାନେ? ୟାର କେତେଟା ଡୋନେଟିଂ ସାଇଟ୍ ଅଛି? ଦୁଇଟା ଡୋନେଟିଂ ସାଇଟ୍। ପିଲାମାନେ, ଏଇଟା ଡୋନେଟିଂ ସାଇଟ୍ ନୁହଁ, ଇଏ ହାଇଡ୍ରୋଜେନ୍ ବଣ୍ଡ କରିବ। ଯେତେବେଳେ ହାୟର କ୍ଲାସ୍ ଟିକେ ପଢ଼ିବ, DMGଟା କ'ଣ କରେ ନା ୟା ଥ୍ରୁରେ ହାଇଡ୍ରୋଜେନ୍ ବଣ୍ଡ କରେ। ଠିକ୍ ଅଛି, ତାମାନେ DMGଟା କ'ଣ ହେଲା? ବାଇଡେଣ୍ଟେଡ୍। ତାପରେ ଆସିଲା କ'ଣ? ଇମିନୋ ଏସିଟିକ୍ ଏସିଡ୍। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ହେଉଛି ଇମିନୋ ଏସିଟିକ୍ ଏସିଡ୍। ଠିକ୍ ଅଛି, ୟାର କେତେଟା ଡୋନେଟିଂ ସାଇଟ୍ ଅଛି କହିଲ ପିଲାମାନେ? ଇମିନୋ ଏସିଟିକ୍ ଏସିଡ୍ର କେତେଟା ଡୋନେଟିଂ ସାଇଟ୍ ଅଛି? ତିନିଟା। ଏପଟେ ବି ଡୋନେଟ୍ କରିପାରିବ, ଏପଟେ ବି ଡୋନେଟ୍ କରିପାରିବ, ଏପଟେ ବି ଡୋନେଟ୍ କରିପାରିବ। ଠିକ୍ ଅଛି, ତାମାନେ ଏଇଟା ଗୋଟେ ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ ନୁହଁ, ଏଇଟା ହେଉଛି କ'ଣ? ଟ୍ରାଇଡେଣ୍ଟେଡ୍ ଲିଗାଣ୍ଡ। ଠିକ୍ ଅଛି, ଆଚ୍ଛା ତାମାନେ ଆନ୍ସର କେଉଁଟା? ଓବିୟସଲି ଏଇଟା ଆନ୍ସର ଆମେ ଜାଣିଥିଲୁ ଆଗରୁ, ଆଗରୁ ଜାଣିଛୁ, ପଢ଼ି ସାରିଛୁ ଆଗରୁ। ବାସ୍ ମୁଁ ତୁମକୁ କ'ଣ କାଲି ଜଣାଇବାକୁ ଚାହୁଁଥିଲି, ସବୁ ଷ୍ଟ୍ରକ୍ଚର ଯାକ ତୁମେ ଟିକେ ଜାଣ। ଠିକ୍ ଅଛି, ଯଦି ସେ ପଚାରି ଦେଇଥାନ୍ତା which of the following is not hexadentate ligand, ତମେ ଫସି ଯାଇଥାନ୍ତ। ଯଦି ଷ୍ଟ୍ରକ୍ଚର ଜାଣିନ ଫସିଯିବ ତମେ। ସେଥିପାଇଁ ଷ୍ଟ୍ରକ୍ଚର ଯାକ ଟିକେ ଟିକେ ଜାଣ ହେଲା। DMGର ଷ୍ଟ୍ରକ୍ଚର କ'ଣ, ଆଉ ଇମିନୋ ଏସିଟିକ୍ ଏସିଡ୍ର ଷ୍ଟ୍ରକ୍ଚର କ'ଣ, ଇମିନୋ ଡାଇ ଏସିଟେଟ୍ର ଷ୍ଟ୍ରକ୍ଚର କ'ଣ, ଠିକ୍ ଅଛି। ହଉ, ଟିକେ ରୁହ ପିଲାମାନେ, ଗୋଟେ ପାଣି ଟିକେ ପିଇଦିଏ, ଗୋଟେ ମିନିଟ୍। ଆଚ୍ଛା, ତାପରେ ଦେଖିବା। ଟିକେ ସମୟ ପୂର୍ବରୁ କହିଥିଲି କ'ଣ କି ଡି ଅର୍ବିଟାଲରେ କିଏ କିଏ ପାର୍ଟିସିପେଟ୍ କରନ୍ତି? ଡି ଜେଡ୍ ସ୍କୋୟାର ଆଉ d x square minus y square। ଏମାନଙ୍କ ଭିତରେ ବଣ୍ଡ ଏଙ୍ଗେଲ କେତେ, ଟିକେ ଦେଖ। ଏଇଟା ହେଉଛି d x square minus y square, ଏଇଟା ହେଉଛି ଡି ଜେଡ୍ ସ୍କୋୟାର, ଠିକ୍ ଅଛି। ତାମାନେ ଏଇଟା ହେଉଛି ଡି ଏକ୍ସ ୱାଇ, ଏଇଟା ହେଉଛି ଡି ଜେଡ୍, ଏଇଟା ଡି ଜେଡ୍, ଏଇଟା ଡି ଏକ୍ସ ୱାଇ। କେମିତି ଅଛନ୍ତି ଏମାନେ? କେତେ ଏଙ୍ଗେଲ ଅଛି ଦୁଇ ଜଣଙ୍କ ଭିତରେ? 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, ଠିକ୍ ଅଛି, 90 ଡିଗ୍ରୀ। ମନେ ରଖିଥା ପିଲାମାନେ, ଡି ଜେଡ୍ ସ୍କୋୟାର ଆଉ d x square minus y square ଭିତରର ଏଙ୍ଗେଲଟା ହେଉଛି କେତେ ମୋର? 90 ଡିଗ୍ରୀ ହେଲା। କାହିଁକିନା d x square minus y square ପ୍ଲେନ୍ରେ ରହିଲା, ଗୋଟେ ପ୍ଲେନ୍ରେ ରହିଲା, ଡି ଜେଡ୍ ସ୍କୋୟାରଟା ଏମିତି ରହିଲା। ତାମାନେ ୟା ସହିତ ଇଏ କେତେ ଡିଗ୍ରୀ ଏଙ୍ଗେଲ ତିଆରି କଲା? 90 ଡିଗ୍ରୀ ଏଙ୍ଗେଲ ତିଆରି କଲା, ହେଲା। ଆଚ୍ଛା, explain why COF6 3- gives high spin complex। କାହିଁକି ହାଇ ସ୍ପିନ୍ କମ୍ପ୍ଲେକ୍ସ ଏ ତିଆରି କରେ? ଠିକ୍ ଅଛି, କାହିଁକି ନା ସିମ୍ପଲ୍ ଗୋଟେ କାରଣ ପିଲାମାନେ, ଗୋଟେ କାରଣ ଯୋଗୁଁ ଇଏ କ'ଣ କରେ ନା ହାଇ ସ୍ପିନ୍ କମ୍ପ୍ଲେକ୍ସ ତିଆରି କରେ। କାହିଁକି ନା ଏଇଠି ସିଓଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଆଉ ଯେଉଁ ଏଫ୍ ମାଇନସ୍ ଲିଗାଣ୍ଡଟା ହେଉଛି କ'ଣ ନା ଏଇଟା ହେଉଛି ୱିକ୍ ଫିଲ୍ଡ ଲିଗାଣ୍ଡ, ଠିକ୍ ଅଛି। ଯଦି ଏମିତି ଟାଇପ୍ର ତୁମର କୋଶ୍ଚିନ୍ ଆସିବ କି ହାଇ ସ୍ପିନ୍ କମ୍ପ୍ଲେକ୍ସ ଜଣେ କାହିଁକି ତିଆରି କରୁଛି, ବାଧ୍ୟରେ ସେ ୱିକ୍ ଫିଲ୍ଡ ଲିଗାଣ୍ଡ ହେଇଥିବ, ଠିକ୍ ଅଛି। ୱିକ୍ ଫିଲ୍ଡ ଲିଗାଣ୍ଡ ହେବା ଯୋଗୁଁ ହିଁ ଏ କମ୍ପ୍ଲେକ୍ସଟା କ'ଣ ହେଲା ନା ହାଇ ସ୍ପିନ୍ ହେଲା, ଠିକ୍ ଅଛି। ବୁଝିପାରିଲ କହିବାଟା? CO3+ ସହିତ ଯଦି ଏଫ୍ ମାଇନସ୍ ଲିଗାଣ୍ଡଟା ଲାଗିଛି, ସେଟା କ'ଣ ହେବ ନା ଏଫ୍ ମାଇନସ୍ଟା କାହା ପରିକା କାମ ଦେବ? ୱିକ୍ ଫିଲ୍ଡ ଲିଗାଣ୍ଡ ପରିକା କାମ ଦେବ। ୱିକ୍ ଫିଲ୍ଡ ଲିଗାଣ୍ଡ କ'ଣ କରିବେ ନା ସବୁବେଳେ ହାଇ ସ୍ପିନ୍ କମ୍ପ୍ଲେକ୍ସ ତିଆରି କରେ। ସେମ୍ ଯଦି ମୁଁ କୋଶ୍ଚିନ୍ଟାକୁ ଟିକେ ମୋଡ଼ିଫାଏ କରିଦେଲି, ସେମ୍ ଯଦି ମନେକର ଏମିତି ପଡ଼ିଥାନ୍ତା CO NH3 whole 6 3+, ଏଇଟା ଲୋ ସ୍ପିନ୍ କମ୍ପ୍ଲେକ୍ସ ହେଇଯିବ। କାହିଁକି ନା ଏଇଠି CO3+ ସହିତ ଏମୋନିଆଟା କ'ଣ ହେବ ନା କାହା ପରିକା କାମ କରିବ? ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ପରିକା କାମ କରିବ, ଠିକ୍ ଅଛି। CO3+ ସହିତ ଏମୋନିଆଟା କାହା ପରିକା କାମ କଲା? ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ପରିକା କାମ କଲା। ସେଥିପାଇଁ କ'ଣ ହେବ ନା ଏଇଟା ଲୋ ସ୍ପିନ୍ କମ୍ପ୍ଲେକ୍ସ। ଆଉ CO3+ ସହିତ ଏଫ୍ ମାଇନସ୍ଟା କାହା ପରିକା ବିହେଭ୍ କରିବ? ୱିକ୍ ଫିଲ୍ଡ ଲିଗାଣ୍ଡ ପରିକା ବିହେଭ୍ କରିବ। ସେଥିପାଇଁ ସେ କ'ଣ ତିଆରି କରିବେ? ହାଇ ସ୍ପିନ୍ କମ୍ପ୍ଲେକ୍ସ ତିଆରି କରିବେ। ଏତିକି ହିଁ ଲେଖିଦେବ, with CO3+ F minus act as a weak field ligand, hence CO3+ ion gives a high spin complex. COF6 3- ion gives a high spin complex. ହେଲା, ଆଚ୍ଛା, କ୍ଲିୟର ପିଲାମାନେ ସମସ୍ତଙ୍କର? ବଢ଼ିବା ଆଗକୁ। ଗୋଟାଏ ମିନିଟ୍ ପିଲେ, ଗୋଟାଏ ମିନିଟ୍। ହଁ, ତାପରେ ଦେଇଛି କ'ଣ ଦେଖ, explain bonding and magnetic property of, explain bonding and magnetic property of NiCN4- ଆଉ FeS2 whole 6 3+। ହେଲା, ଆଚ୍ଛା ଦେଖ ସେ ଦେଇଛି କ'ଣ NiCN4 2-। ଠିକ୍ ଅଛି। ଫାର୍ଷ୍ଟ ଅକ୍ସିଡେସନ୍ ଷ୍ଟେଟ୍ କାଢ଼, କ'ଣ ହେବ? X oxidation ଷ୍ଟେଟ୍ଟା କାହାର ବାହାରିବ? ନିକେଲର। X ଫେଡ଼ାଣ 4 is equal to -2। ଏକ୍ସଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ତାମାନେ ନିକେଲଟା କେଉଁ ଷ୍ଟେଟ୍ରେ ଆସିଲା ଆମର? 2 ପ୍ଲସ୍ରେ ଆସିଲା। ହେଲା, ଆଚ୍ଛା ନିକେଲର କନଫିଗରେସନ୍ ଲେଖ ପିଲାମାନେ। 3d 4s 4p। ଠିକ୍ ଅଛି। କେତେଟା ଇଲେକ୍ଟ୍ରନ୍ ବାହାରିଗଲା ପିଲାମାନେ? ଦୁଇଟା ଇଲେକ୍ଟ୍ରନ୍ ବାହାରିବ। Ni2+ରୁ କେତେଟା ଇଲେକ୍ଟ୍ରନ୍ ବାହାରିବ? ଦୁଇଟା। କପି କରିଦିଅ ଆକୁ। ଦୁଇଟା ଇଲେକ୍ଟ୍ରନ୍ ବାହାର କଲି, ଦୁଇଟା ଇଲେକ୍ଟ୍ରନ୍ ବାହାର କଲି। ହଁ ପିଲାମାନେ, ଦୁଇଟା ଇଲେକ୍ଟ୍ରନ୍ ବାହାର କଲି, ଏଠୁ ବାହାର କରିଦେଲି। ହେଲା, ଓକେ ପିଲାମାନେ, ଲିଗାଣ୍ଡ ମୋର କ'ଣ ଅଛି ରେ? ଲିଗାଣ୍ଡ ଅଛି CN Cl ଲିଗାଣ୍ଡଟା ସବୁବେଳେ ପେରିଂ କରିବ, ମନେ ରଖିଥାଅ। Cl ଲିଗାଣ୍ଡଟା କ'ଣ କରିବ ନା ସବୁବେଳେ ପେରିଂ କରିବ। ତା ମାନେ ଇଏଟା କ'ଣ କଲା ନା ଆସିକି ଏଠି ପେରିଂ କରିଦେଲା। ପେରିଂ କରିଦେବା ଫଳରେ କ'ଣ ହେଲା ଟିକେ ଦେଖ। Ni2+, ଆରେ ପେରିଂ ହେଇଗଲା ନା, ପେରିଂ ହେଇଗଲା। ହଁ, ଇଏ କ'ଣ କଲା ନା ଏଠି ପେରିଂ କରିଦେଲା। ତାମାନେ ଏବେ କ'ଣ କରିବ ନା ଲିଗାଣ୍ଡଟା କ'ଣ କରିବ? ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। ଏଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା। ହାଇବ୍ରିଡାଇଜେସନଟା ଆମର କ'ଣ ହେଇଗଲା? D sp2। ପିଲାମାନେ, ଏ ପିଲାମାନେ ଶୁଣ, ଯଦି ମନେକର ହାଇବ୍ରିଡାଇଜେସନଟା dsp2 ହେଲା, ଷ୍ଟ୍ରକ୍ଚରଟା ମୋର କ'ଣ ହେବ ନା ସ୍କୋୟାର ପ୍ଲାନର। ମୁଁ ସବୁ ଯାକ କହିଦେଉଛି, ହେଲା, ସବୁ ଯାକ କହିଦେଉଛି, ନ ପଚାରିଛି ତାକୁ ବି କହିଦେଉଛି। ଷ୍ଟ୍ରକ୍ଚରଟା ମୋର କ'ଣ ହେବ? Square planar. Magnetic property କ'ଣ ହେବ? ଡାଇ ନା ପାରା? ଡାୟାମ୍ୟାଗ୍ନେଟିକ୍। ସବୁ ଇଲେକ୍ଟ୍ରନ୍ ପେୟାର ଅଛି, ସବୁ ଇଲେକ୍ଟ୍ରନ୍ ପେୟାର ଅଛି, ସେଥିପାଇଁ କ'ଣ ହେଇଗଲା ଏଇଟା? ଡାୟାମ୍ୟାଗ୍ନେଟିକ୍। ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ହେବ? Obviously zero, zero Bohr magneton. Diamagnetic ପାଇଁ ମ୍ୟାଗ୍ନେଟିକ୍ ମୋମେଣ୍ଟ ସବୁବେଳେ ଜିରୋ, ଠିକ୍ ଅଛି। ମ୍ୟାଗ୍ନେଟିକ୍ ମୋମେଣ୍ଟଟା ସବୁବେଳେ କାହାର ବାହାରେ? ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ପାଇଁ ବାହାରେ, ହେଲା। ଆଚ୍ଛା, ଏଇଟା ସରିଲା। ନେକ୍ସଟ ଆସିଲା କ'ଣ? ଏଇଟା FeH2O whole 6 3 plus। Next ପେଜ୍କୁ ଯିବା। ଦେଇଛି କ'ଣ? FeH2O whole 6 3 plus X ମିଶାଣ ଜିରୋ। ଆର ଅକ୍ସିଡେସନ୍ ଷ୍ଟେଟ୍ କେତେ କାଲକୁଲେଟ୍ କର। କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଆଇରନ୍ର କନଫିଗରେସନ୍ କ'ଣ? ଠିକ୍ ଅଛି, କେଉଁ ଷ୍ଟେଟ୍ରେ ଅଛି ଆଇରନ୍ଟା? 3 ପ୍ଲସ୍ରେ ଅଛି। ତିନିଟା ଇଲେକ୍ଟ୍ରନ୍ ବାହାର କରିବା। କୋଉଠି କୋଉଠି ତିନିଟା ଇଲେକ୍ଟ୍ରନ୍ ବାହାର କରିବି କହିଲ ପିଲାମାନେ? ଏଠୁ ଦୁଇଟା ବାହାର କଲି, ଏଠୁ ଗୋଟେ ବାହାର କଲି, ଠିକ୍ ଅଛି। ଏବେ କ'ଣ ହେବ ନା, ଆଚ୍ଛା ପିଲାମାନେ ଶୁଣ, Fe3+ ଆଉ ୱାଟରର ଯଦି କମ୍ବିନେସନ୍ ଅଛି, Fe3+ ସହିତ ଲିଗାଣ୍ଡ କ'ଣ ଲାଗିଛି ନା ୱାଟର ଯଦି ଲାଗିଛି, ଏଠି କ'ଣ ହେବ? ନୋ ପେରିଂ, ପେରିଂ ହେବନି ଏଠି, ଠିକ୍ ଅଛି। ତାମାନେ କ'ଣ ହେବନି? ପେରିଂ ଯେତେବେଳେ ନ ହେଲା, ଏବେ ଲିଗାଣ୍ଡ କ'ଣ କରିବ? ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। ଏ ସବୁ ଜାଗାରେ ଖାଲି ଜାଗା ଅଛି କି ନା ଏଇଟା ଭର୍ତ୍ତି ହେଇକି ଅଛି? ଏଠି ଦେଲା, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା, ଏଇଠି ଦେଲା। ହାଇବ୍ରିଡାଇଜେସନଟା ଆମର କ'ଣ ହେଇଗଲା? sp3d2। Hybridization ଆମର କ'ଣ ହେଇଗଲା? sp3d2। ଆଚ୍ଛା, ନେକ୍ସଟ ଅନପେୟାର ଇଲେକ୍ଟ୍ରନ୍ ଅଛି, ତାମାନେ ଏଇଟା କ'ଣ ହେଇଗଲା? ପାରାମାଗ୍ନେଟିକ୍, ଠିକ୍ ଅଛି। ଆଚ୍ଛା, ଏବେ ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ କାଲକୁଲେଟ୍ ହେବ? N into n plus 2ର root over Bohr magneton। N କେତେ? 5 ମିଶାଣ 5 ମିଶାଣ 2 ରୁଟ୍ ଓଭର 35 ବୋର୍ ମ୍ୟାଗ୍ନେଟନ୍। ଆଚ୍ଛା, ହଁ, 35 ବୋର୍ ମ୍ୟାଗ୍ନେଟନ୍ ହେଇଗଲା। ଠିକ୍ ଅଛି ପିଲାମାନେ, କ୍ଲିୟର ସମସ୍ତଙ୍କର? ଏ ଷ୍ଟ୍ରକ୍ଚରଟା କ'ଣ ହେବ? ଆ ଷ୍ଟ୍ରକ୍ଚରଟା କ'ଣ ହେବ? sp3d2 hybridization ମାନେ କ'ଣ? ଅକ୍ଟାହେଡ୍ରାଲ, ଅକ୍ଟାହେଡ୍ରାଲ ହେଲା। ସେଇଠି କ'ଣ ଥିଲା ପିଲାମାନେ, ଲେଖିଛି ନା ନାଇଁ? ଏଠି ସ୍କୋୟାର ପ୍ଲାନର ହେବ ବୋଲି। ହଁ, ଷ୍ଟ୍ରକ୍ଚର ସ୍କୋୟାର ପ୍ଲାନର ହେଲା। ତ ଏ ସ୍ଲାଇଡ୍ଟା ସମସ୍ତଙ୍କର ବୁଝି ସମସ୍ତଙ୍କୁ ହେଇଗଲା, କିଛି ଡାଉଟ୍ ନାହିଁ ଏତିକିରେ? ବଢ଼ିବା ଆଗକୁ। ହଁ ପିଲାମାନେ, ଏଇଟା ମେମୋରି ବେସ୍ କ୍ୱେଶ୍ଚିନ୍ ଗୋଟେ ଏଇଟା। The hybridization involved in the formation of tetrahedral complex. ପିଲାମାନେ, ଲେଖିଦେଉଛି ଏଠି କିଛି ଜିନିଷ। sp3 ଥିଲେ ଟେଟ୍ରାହେଡ୍ରାଲ ହେବ, ଠିକ୍ ଅଛି। ତାପରେ କ'ଣ? Dsp2 ନହେଲେ sp2d ଥିଲେ କ'ଣ ହେବ? ସ୍କୋୟାର ପ୍ଲାନର, ଠିକ୍ ଅଛି। ସେମ୍ ଯଦି sp3d2 ନହେଲେ d2sp3 ଅଛି, ଏଇଟା କ'ଣ ହେବ? ଅକ୍ଟାହେଡ୍ରାଲ। ମନେ ରଖିଦିଅ ଏଇଟା, ଠିକ୍ ଅଛି। ତାମାନେ ସେ କ'ଣ ପଚାରିଛି? ଟେଟ୍ରାହେଡ୍ରାଲ sp3 ହେଲା। Next, what are bidentate ligand? Bidentate ligand କାହାକୁ କୁହାଯାଏ ପିଲାମାନେ ଟିକେ ଦେଖ। ବାଇଡେଣ୍ଟେଟ୍ ଲିଗାଣ୍ଡ କ'ଣ? ବାଇଡେଣ୍ଟେଟ୍ ଲିଗାଣ୍ଡ କାହାକୁ କୁହାଯାଏ ରେ?
Ligand having two donating site. ଯଦି ଦୁଇଟା ଡୋନେଟିଂ ସାଇଟ୍ ଅଛି, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ବାଇଡେଣ୍ଟେଟ୍ ଲିଗାଣ୍ଡ ବୋଲି କୁହାଯାଏ। କେମିତି ହେବ? CH2 CH2 NH2 NH2, bidentate ligand। ଦୁଇଟା ଡୋନେଟିଂ ସାଇଟ୍ ଆସିଲା, ତାକୁ ମୋର କ'ଣ କୁହାଗଲା ନା ବାଇଡେଣ୍ଟେଟ୍ ଲିଗାଣ୍ଡ ବୋଲି କୁହାଗଲା। ଏତିକା ଲେଖିଦେବ ପିଲାମାନେ, ligand having two donating site is called bidentate ligand। ହେଲା। ନେକ୍ସଟ ବଢ଼ିବା। ସେ କହିଛି କ'ଣ ନା ଡିସ୍କସ୍ ୱେର୍ନର କୋଅର୍ଡିନେସନ୍ ଥିଓରି। ପିଲାମାନେ, ଏଇଟା ବହୁତ ଭଲ କି ପଢ଼େଇ ସାରିଛି ମୁଁ, ୱେର୍ନର ଥିଓରି ବହୁତ ଭଲ କି ପଢ଼େଇ ସାରିଛି, ଠିକ୍ ଅଛି। ହଉ, ତାପରେ କ'ଣ ଆସିଲା ନା ପ୍ଲେ ଲିଷ୍ଟରେ ଅଛି, ତାକୁ ଚେକ୍ ଆଉଟ୍ କରିଦିଅ, ହେଲା ଯାଇକି। ୱେର୍ନର ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ, ପଡ଼ିବ ପରୀକ୍ଷାରେ। ତାପରେ ଆଉ ଗୋଟେ କ'ଣ ଦେଇଛି ନା IUPAC name ୟାର କ'ଣ ହେବ ଦେଖ, ଗୋଟେ ଗୋଟେ କରି କରି ଯିବା। ଫାର୍ଷ୍ଟ ଅଛି କ'ଣ? Cr NH3 whole 6 NO3 3। ଆର ଫାର୍ଷ୍ଟ ଅକ୍ସିଡେସନ୍ ଷ୍ଟେଟ୍ କାଢ଼, X ମିଶାଣ 0। NO3ଟା ହେଉଛି କ'ଣ? Singly charge, -3 is equal to 0, X is equal କ'ଣ ଆସିଲା? +3। କ୍ରୋମିୟମଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ସେମିତି ଏପଟେ କ'ଣ ଅଛି? Na3 CO NO2 whole 6, ଠିକ୍ ଅଛି, +3 plus X minus NO2ର ବି ଚାର୍ଜ ମାନେ -1, ଛଅଟା ପାଇଁ -6, X -3 is equal to 0, X is equal to କ'ଣ ଆସିଲା? +3। ତାମାନେ ଏଇଟା ବି +3ରେ ଅଛି, ଏଇଟା ବି ମୋର +3ରେ ହିଁ ଅଛି। ଆଚ୍ଛା, ଏବେ ଆ ପାଇଁ ନାଁ ଲେଖିବା, କ'ଣ ହେବ ଟିକେ ଦେଖ। ଫାର୍ଷ୍ଟ ଆସିବ, କାହାକୁ ଲେଖିବ? ଲିଗାଣ୍ଡ ନା, ତା ନାଁ କ'ଣ ହେବ? ହେକ୍ସାମିନ୍। ଠିକ୍ ଅଛି, ସରିଲା, ଏମିନ୍ ଖେଳ ସରିଲା। ତାପରେ କିଏ ଆସିଲା? କ୍ରୋମିୟମ୍। କ୍ରୋମିୟମ୍ ଅକ୍ସିଡେସନ୍ ଷ୍ଟେଟ୍ କେତେ? 3 3 3 3। NO3 କ'ଣ? ନାଇଟ୍ରେଟ୍। ଟ୍ରାଇ ମ୍ରାଇ ପ୍ରାଇ କିଛି ଲେଖିବା ଦରକାର ନାହିଁ, ବାହାରେ ଯେଉଁଟା ଅଛି ତା ପାଇଁ କିଛି ଲେଖିବା ଆବଶ୍ୟକ ନାହିଁ। ପିଲାମାନେ, ପୂର୍ବରୁ ଗୋଟେ ଭୁଲ ଲେଖି ଦେଇଥିଲି କି ମୁଁ? ଟିକେ ରହିଲ, ଟିକେ ରହିଲ, ଟିକେ ରହିଲ, ଟିକେ ରହିଲ, ଟିକେ ରହିଲ, ଟିକେ ରହିଲ। ନେମିଂ ଗୋଟେ ଭୁଲ କରିଦେଇଛି କି ମୁଁ? ଗୋଟେ ମିନିଟ୍। ନା ନା ନା, ଠିକ୍ ଅଛି, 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 ଠିକ୍ ଅଛି। ପିଲାମାନେ ଜଗିଥିଲେ ସାର୍ କେତେବେଳେ ଭୁଲ କରିବେ, ନାଇଁ ରେ? ହଉ, ହଁ, ୟା ନାଁଟା କ'ଣ ହେବ ଟିକେ ଦେଖ। ସୋଡ଼ିୟମ୍ ଡାଇ ଟ୍ରାଇ ମ୍ରାଇ ପ୍ରାଇ କିଛି ନାହିଁ, ଖାଲି ସୋଡ଼ିୟମ୍। ତାପରେ କି ଆସିବ? ଲିଗାଣ୍ଡ। ପିଲାମାନେ, ଏଇଟା ହେଉଛି କ'ଣ? NO2ଟା ହେଉଛି କ'ଣ? ନାଇଟ୍ରୋ। ନାଇଟ୍ରୋ ଏନ୍ ଲେଖିପାରିବ, ନହେଲେ ନାଇଟ୍ରୋ ବି ଲେଖିବ, କିଛି ଅସୁବିଧା ନାହିଁ, ହେଲା। ଆଚ୍ଛା, ତାପରେ କ'ଣ ହେବ? ହେକ୍ସ ନା ନା ମାନେ କ'ଣ ଠିକ୍ ଅଛି, ବଟ୍ ମୁଁ ଅଲଗା ସ୍କେଚରେ ଲେଖିବି। ହେକ୍ସା ନାଇଟ୍ରୋ, ଠିକ୍ ଅଛି, ସୋଡ଼ିୟମ୍ ହେକ୍ସା ନାଇଟ୍ରୋ ସରିଗଲା। ତାପରେ କିଏ ଆସିଲା? ମେଟାଲ ଆସିଲା। ମେଟାଲଟା କ'ଣ ଅଛି? ଏନାୟନିକ୍ ପାର୍ଟରେ ଅଛି। ଏନାୟନିକ୍ ପାର୍ଟରେ ଥିଲେ କ'ଣ ହେବ ନା କୋବାଲ୍ଟେଟ୍। ଅକ୍ସିଡେସନ୍ ଷ୍ଟେଟ୍ କେତେ? 3। ହେକ୍ସାଆମିନ୍ କ୍ରୋମିୟମ୍ 3 ନାଇଟ୍ରେଟ୍, ୟା ନାଁଟା କ'ଣ ହେଲା? ସୋଡ଼ିୟମ୍ ହେକ୍ସା ନାଇଟ୍ରୋ କୋବାଲ୍ଟେଟ୍ 3। ଦୁଇଟା ଯାକ କ୍ଲିୟର। ଆଶା କରୁଛି ପିଲାମାନେ ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ଆଚ୍ଛା, IUPAC name of the complex। ପିଲାମାନେ, IUPAC name କେତେ ଇମ୍ପୋର୍ଟାଣ୍ଟ ବୁଝିପାରୁଛ ନା? ମୁଁ ପଢ଼େଇଛି, ପୁରା ଡିଟେଲରେ ପଢ଼େଇଛି IUPAC name, ହେଲା। ତମେ ଯାଇ ତାକୁ ଦେଖିବ ଭଲକି। ହଁ, ଦେଖ, ସେ ଦେଇଛି କ'ଣ? Na2 Fe CN5 NO, ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ ଆସିଲା? +2। ୟାର ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ ହେବ X। CNର କେତେ? -1, ପାଞ୍ଚଟା CNର -5 plus 1 is equal to 0, ଠିକ୍ ଅଛି। ତାପରେ ଏଇଟା କ'ଣ ହେଲା? X -2 is equal to 0 plus 2। ଆଇରନ୍ଟା କ'ଣ ଆସୁଛି? +2ରେ ଅଛି। ଲେଖି ଲେଖି ଚାଲ, କ'ଣ ହେବ, କ'ଣ ହେବ, ଲେଖି ଲେଖି ଚାଲ। ଫାର୍ଷ୍ଟ ହେଲା କ'ଣ? Sodium, sodium ସରିଲା। ତାପରେ କିଏ ଆସିବ? ତାପରେ କିଏ ଆସିଲା? ସିଆନାଇଡ୍, ପେଣ୍ଟାସିଆନାଇଡ୍। ପେଣ୍ଟା ସିଆନାଇଡ୍ ନାହିଁ, ସିଆନିଡୋ। ପେଣ୍ଟାସିଆନାଇଡ୍ ହେବନି, ସିଆନିଡୋ। ଏନୋର ନାଁଟା କ'ଣ ରେ ପିଲାମାନେ? ଏ ପିଲାମାନେ, ଗୋଟେ କଥା ଶୁଣ, ଏନୋ ପାଇଁ ସବୁବେଳେ +1 ଆସେ, ମନେ ରଖିଦେବ। ଚାର୍ଜ ଏନୋ ପାଇଁ ସବୁବେଳେ +1 ଆସିବ, ବେଳେବେଳେ -1 ବି ହୁଏ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ତୁମର ଯେତେବେଳେ ବି କ'ଣ କୋଶ୍ଚିନ୍ ଆସିବ, ସବୁବେଳେ ସେ କ'ଣ ପାଇଁ ପଚାରିବ? +1 ପାଇଁ ପଚାରିବ। ହେଲା, ସବୁବେଳେ ସେ +1 ପାଇଁ ହିଁ ପଚାରିବ, -1 ପାଇଁ କେବେ ପଚାରିବ ନାହିଁ। ଏନୋ ଯେଉଁଠି ବି ଦେଖିବ, ତା ପାଇଁ +1 ହିଁ ଲେଖିବ। +1ଟା ହେଉଛି ତାର ଷ୍ଟେବଲ୍ ଷ୍ଟେଟ୍। ଠିକ୍ ଅଛି? ହଉ, ପେଣ୍ଟାସିଆନିଡୋ, ପେଣ୍ଟାସିଆନିଡୋ, ପେଣ୍ଟାସିଆନିଡୋ। ତାପରେ କ'ଣ ଆସିଲା? ଏନୋ ପାଇଁ କ'ଣ? ନାଇଟ୍ରୋସିଲ୍, ନାଇଟ୍ରୋସିଲ୍। ସରିଲା, ସବୁ ସରିଗଲା। ତାପରେ ଆସିଲା କ'ଣ? ମେଟାଲଟାକୁ ଲେଖିବ। ମେଟାଲଟା ଏନାୟନିକ୍ ପାର୍ଟରେ ଅଛି ବୋଲି ଫେରେଟ୍। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ହେଲା? ଆଚ୍ଛା, କାହାର କିଛି ବି ଡାଉଟ୍ ନଥିବ। ତାପରେ ଗୋଟାଏ ମିନିଟ୍। ନେକ୍ସଟ ଆସିଲା କ'ଣ? What are ionization and linkage isomerism? Ionization isomer କ'ଣ, ଲିଙ୍କେଜ୍ ଆଇସୋମର କ'ଣ? ପିଲାମାନେ, ଲିଙ୍କେଜ୍ ଆଇସୋମର ମୁଁ ଟିକେ ସମୟ ପୂର୍ବରୁ ପଢ଼େଇଛି। ଆୟନାଇଜେସନ୍ ଆଇସୋମରଟା ମୁଁ ଟିକେ କହିଦେଉଛି କ'ଣ କି ionization isomer are those isomer which give different ion in aqueous solution. ଗୋଟେ ଏକ୍ଜାମ୍ପଲଟେ ଦେଇଦେଉଛି। ମନେକର ଏଇଟା ବହିରେ ଏଇଟା ଦେଇଛି ତମର BrSO4। ଏ ଦୁଇଟା ଫାର୍ଷ୍ଟ ଆଇସୋମର ହେବେ। କାହିଁକି ଆଇସୋମର ହେବେ? କାହିଁକି ନା ଏଠି ଯେଉଁ ଯେଉଁ ଏଲିମେଣ୍ଟ, ଏଠି ସେମ୍ ସେମ୍ ଏଲିମେଣ୍ଟ ଅଛି, ଆକୁ ଆଇସୋମର ତମେ କହିପାରିବ। ଆଚ୍ଛା, ଆୟନାଇଜେସନ୍ ଆଇସୋମର କ'ଣ? ଆକୁ ପାଣିରେ ପକେଇଲେ ଇଏ କ'ଣ ଦେବ ନା SO4 2- ion ଦେବ। ଆକୁ ପାଣିରେ ପକେଇଲେ ଇଏ କ'ଣ ଦେବ ନା Br- ion ଦେବ। ଠିକ୍ ଅଛି? ସେଥିପାଇଁ ଆକୁ ମୋର କ'ଣ କୁହାଯାଏ ନା ଆୟନାଇଜେସନ୍ ଆଇସୋମର ବୋଲି କୁହାଯାଏ। ଠିକ୍ ଅଛି? Ionization isomer are those isomer which give different ion in aqueous solution. ଠିକ୍ ଅଛି? ଲିଙ୍କେଜ୍ ଆଇସୋମର ଏଇଠି ପଢ଼େଇଛି, ଏଇଠି ପଢ଼େଇଛି। ଟିକେ ବ୍ୟାକ୍ ପଳାଅ, ଟିକେ ବ୍ୟାକ୍ ପଳାଅ। କୁଆଡ଼େ ଗଲା ଲିଙ୍କେଜ୍? ପୁରା ଡିଟେଲରେ ପଢ଼େଇ ଦେଇଥିଲି ଲିଙ୍କେଜ୍। ହଁ, ଲିଙ୍କେଜ୍ ଆଇସୋମରିଜମ୍ ପୁରା ଡିଟେଲରେ ପଢ଼େଇ ଦେଇଛି ଏଠି, ଲିଙ୍କେଜ୍ ଆଇସୋମରିଜମ୍। ହେଲା? ହଁ ପିଲାମାନେ ଦେଖ, ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଲା, ଆଉ ଥରେ ରିପିଟ୍ ହେଲା, ରିପିଟ୍। ବାଇଡେଣ୍ଟେଡ୍ ଲିଗାଣ୍ଡ ପୁରା ପଢ଼େଇଛି, ରିପିଟ୍ ହେଇଛି। ହେଲା? ଆଉ ପୂର୍ବ ଭିଡ଼ିଓରେ ମୁଁ ମାନେ ଗୋଟେ ସ୍ଲାଇଡ୍ ପୂର୍ବରୁ ପଢ଼େଇଥିଲି। ନେକ୍ସଟ, ଆରେ ଏ ପିଲାମାନେ ଦେଖ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, କେତେ ଥର ପଡ଼ିଲାଣି, କେତେ ଥର। Discuss the structure of CONH3 whole 6 3 plus, whether it is inner or outer. Repeat, repeat, repeat ହେଇଛି। ଠିକ ଅଛି? ଆଚ୍ଛା, IUPAC name of the following compound କରିଦେବା। IUPAC naming first ଦେଖ, ଏଇଟା କରିବା। ନା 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 ନା, ଏଇଟା କରିବା। ଠିକ୍ ଅଛି? ଆଚ୍ଛା, କେମିତି କରିବା? ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କର। 0 minus 3 is equal to 0। X is equal to କ'ଣ ଅଛି? +3 ଅଛି। ତାମାନେ କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଲେଖିଦିଅ, ନାଁଟା କ'ଣ ହେବ? ହେକ୍ସାଏମିନ୍। କ'ଣ ସ୍ପେଲିଂ ଭୁଲ କରୁଛି? ହେକ୍ସାଏମିନ୍। ତାପରେ କ'ଣ? କୋବାଲ୍ଟ ଅକ୍ସିଡେସନ୍ ଷ୍ଟେଟ୍ କେତେ? 3 କ୍ଲୋରାଇଡ୍। ସେମିତି ୟା ନାଁଟା କ'ଣ ହେବ? ଟିକେ ଏପଟକୁ ନେଇଯିବା। ୟାର ଅକ୍ସିଡେସନ୍ ଷ୍ଟେଟ୍ କେତେ ଅଛି ପିଲାମାନେ? ଏକ୍ସ ମିଶାଣ 0 is equal to 0, 0 oxidation ଷ୍ଟେଟ୍ରେ ଅଛି। ଆଚ୍ଛା, ଏ ପିଲାମାନେ, ଯଦି ସିଓ ଥାଏ, ତା ନାଁଟା ହେଉଛି କ'ଣ ପିଲାମାନେ? କାର୍ବୋନିଲ୍, ପେଣ୍ଟା କାର୍ବୋନିଲ୍ ଆଇରନ୍ ଲେଖିଦିଅ ଡାଇରେକ୍ଟ, କିଛି ନାହିଁ, ଆଇରନ୍ ଲେଖ, ଫେରମ୍ ଲେଖୁନ, କ'ଣ ଅଛି? ଫେରମ୍ 0।
Pentacarbonyl ferrum 0, iron 0 ବି ଲେଖିପାରିବ, ଠିକ୍ ଅଛି। କେଟାୟନିକ୍ କମ୍ପ୍ଲେକ୍ସର ଯେମିତି ଲେଖାଯାଏ, ନ୍ୟୁଟ୍ରାଲ କମ୍ପ୍ଲେକ୍ସ ପାଇଁ ଠିକ୍ ସେମିତି ଲେଖାଯାଏ, ହେଲା। ପିଲାମାନେ, ଏଇଟା ପୁରା ଡିଟେଲ୍ ତୁମର ଗୋଟେ ଭିଡ଼ିଓରେ ମୁଁ ପଢ଼େଇଛି, ହେଲା। Assumptions of crystal field theory, discuss the pattern of splitting of d orbital under the effect of octahedral crystal field. ପୁରା ଡିଟେଲରେ ଅଛି ମୋ ପ୍ଲେଲିଷ୍ଟରେ, ତମେ ଏଟାକୁ ଚେକ୍ ଆଉଟ୍ କରିବ। ହେଲା, ନେକ୍ସଟ। ଏଇ ପିଲାମାନେ ଦେଖ, ଏଇଟା ଏଇ ବର୍ଷର ଭୋକେସନାଲ କୋଶ୍ଚିନ୍। ଏଇଟା ଏ ବର୍ଷର ଭୋକେସନାଲ କୋଶ୍ଚିନ୍, ହେଲା। ଦେଖ କେତେ କୋଶ୍ଚିନ୍ ରିପିଟ୍ ହେଇଛି। ଦେଖ, ସେ ପଚାରିଛି କ'ଣ? Which of the following is a transitional element? କେଉଁଟା ଟ୍ରାନଜିସନାଲ ଏଲିମେଣ୍ଟ କୁହ। Magnesium S block element, sorry, ଠିକ୍ କ'ଣ ମାରିଲି। ମ୍ୟାଗ୍ନେସିୟମଟା ହେଉଛି ଏସ୍ ବ୍ଲକ୍ ଏଲିମେଣ୍ଟ, ତା ମାନେ ଟ୍ରାନଜିସନାଲ ନୁହଁ। Pb P block, polonium ବି ନୁହଁ, ତା ମାନେ କେଉଁଟା ଟ୍ରାନଜିସନାଲ ଏଲିମେଣ୍ଟ? Mn। ଏମ୍ଏନ୍ଟା ହେଉଛି କ'ଣ ପିଲାମାନେ ମୋର ଟ୍ରାନଜିସନାଲ ଏଲିମେଣ୍ଟ। ଏଇଟା ଏସ୍ ବ୍ଲକ୍, ଦୁଇଟା ଯାକ ପି ବ୍ଲକ୍, ଠିକ୍ ଅଛି। ହଉ, ନେକ୍ସଟ ପିଲାମାନେ, ସେ ପଚାରିଛି କୋବାଲ୍ଟର କ'ଣ ପଚାରିଛି ସିଏ? The coordination number. Coordination number କ'ଣ ପିଲା କହିଲ? ଯେତେଟା ଲିଗାଣ୍ଡ ଲାଗିଛି ସେଟା ହେଉଛି କ'ଣ କୋଅର୍ଡିନେସନ୍ ନମ୍ବର। କାହିଁକିନା ସବୁ ଯାକ ମନୋଡେଣ୍ଟେଡ୍ ଲିଗାଣ୍ଡ, ତାମାନେ ଏଠି 3, ଏଠି 3, ତାମାନେ କୋଅର୍ଡିନେସନ୍ ନମ୍ବର କେତେ ଆସିଲା? 6। Coordination number of cobalt in ଏତିକି is equal to 6, ହେଲା। ରେ ଏଇଠି ଅକ୍ସିଡେସନ୍ ଷ୍ଟେଟ୍ କାଢ଼ିକି ପଳେଇ ଆସିବନି, କୋଶ୍ଚିନ୍ ପଢ଼ିବ, କୋଅର୍ଡିନେସନ୍ ନମ୍ବର ଦେଇଛି, ଅକ୍ସିଡେସନ୍ ଷ୍ଟେଟ୍ କାଢ଼ିକି ପଳେଇ ଆସିବନି। ଆଚ୍ଛା ପିଲାମାନେ, ଶୁଣ ଶୁଣ ଶୁଣ, ଦେଖ ଦେଖ ଦେଖ, ଏଇଟା ଟିକେ ଦେଖ, ଏଇଟା ଟିକେ ଦେଖ। CO Na2 N NO2 NH3 5 Cl CO ONO ଲେଖିଦେଉଛି, ଦେଖ ଡାଇଗ୍ରାମ ଲେଖୁଛି, ଆର ଲେଖୁଛି। ପ୍ରଥମେ ଆକୁ ଲେଖିଲି, ଆକୁ ଲେଖିଲି, ହେଲା। କ'ଣ ଅଛି? CO ଏବେ କହିଥିଲି, ଏଇଟା ଏବେ କହିଥିଲି। NO2 O minus, ଏଇଟା ONO। ଏଇଟା କୋ ଲିଗାଣ୍ଡରେ? ଏଇଟା NO2 ଅଛି, NO2ଟା କୋ ଲିଗାଣ୍ଡରେ? ଏମ୍ବିଡେଣ୍ଟେଡ୍ ଲିଗାଣ୍ଡ। ଏମ୍ବିଡେଣ୍ଟେଡ୍ ଲିଗାଣ୍ଡ ମାନେ କ'ଣ? ଗୋଟେ ଲିଗାଣ୍ଡ, ଦୁଇଟା ଡୋନେଟିଂ ସାଇଟ୍, ଦୁଇଟା ଅଲଗା ଅଲଗା ଡୋନେଟିଂ ସାଇଟ୍। ଇଏ ଦେଲେ ଇଏ ଦେବନି, ଇଏ ଦେଲେ ଇଏ ଦେବନି। ଦେଖ, NO2 ଲାଗିଗଲା। NO2 ଲାଗିଲା ମାନେ ଏଇଟା କୋ ligand? Ambidentate ligand. Ambidentate ligand କୋ ଆଇସୋମର ଶୋ କରାନ୍ତି ରେ ପିଲାମାନେ? କୋ ଆଇସୋମର ଶୋ କରାନ୍ତି? କୁଆଡ଼େ ଗଲା? ଲିଙ୍କେଜ୍। ବୁଝିପାରିଲ ପିଲାମାନେ? କିଛି ଡାଉଟ୍ ନାହିଁ ଏତିକିରେ? କ୍ଲିଅର ସମସ୍ତଙ୍କର? ନେକ୍ସଟ, ତାପରେ କ'ଣ ଅଛି ଦେଖିବା। ଆରେ ଦେଖ ରେ, ପୁଣି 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 same question, CONH3 whole 6 3 plus, repeat repeat ହେଇଛି ଏଇଟା। ତାପରେ ରିପିଟ୍। ଷ୍ଟେରିଓ ଆଇସୋମର କ'ଣ କହିଥିଲି? କୋଅର୍ଡିନେସନ 4 ଆଉ 6। ଦେଖେଇ ଦେଉଛି ରୋ, ଦେଖେଇ ଦେଉଛି ରୋ, ଦେଖ। କାହିଁ ତୁମକୁ ଅବିଶ୍ୱାସ ହେବ, ସାର୍ ଆମକୁ ଠକିକି ପଳେଇଲେ ବୋଲି କାହିଁ କହିବ ତୁମେ? ସେମିତିରେ ବି ମୋ ନାଁ ଭଲ ନାହିଁ, ମୋତେ ଆହୁରି ବଦନାମ ତମେ କାହିଁକି କରିବ? ଦେଖ, କୋଅର୍ଡିନେସନ ନମ୍ବର 4, କୋଅର୍ଡିନେସନ ନମ୍ବର 6 ପୁରା ଅଛି, ଠିକ୍ ଅଛି। ଆଉ କେଉଁଟା ଗଲା? ରିପିଟ୍। ଆରେ ହଁ, ଏଇଟା ସରିଲା, ରିପିଟ୍ ହେଲା। ନେକ୍ସଟ, ତାପରେ ଏଟାକୁ ଦୁଇଥର କରିଦେଇଛି ବୋଧ ହୁଏ। ଓ ଦୁଇଥର ଫଟୋ ଉଠେଇ ଦେଇଛି ପିଲାମାନେ, ତାର ଆନ୍ସର ତ 6 କହିଛି ଆଉ ହେଲା। ତ ଏତିକିରେ କ'ଣ ସରିଗଲା ତମର କୋଅର୍ଡିନେସନ୍ କମ୍ପାଉଣ୍ଡର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ସରିଲା, ଠିକ୍ ଅଛି ପିଲାମାନେ। ମୁଁ ନେକ୍ସଟ ଆଣିବି କ'ଣ ତମର ଅର୍ଗାନିକ୍, ଠିକ୍ ଅଛି। Organic, halo alkane, halo arene, alcohol, phenol, ether, aldehyde, ketone, carboxylic acid ଆଉ ଏମିନ୍, ୟାର ଭିଡ଼ିଓ ଆସିବ। କିଛି ଡାଉଟ୍ ରହିଗଲା କମେଣ୍ଟ ସେକ୍ସନରେ ଲେଖିବ, ସାର୍ ମୁଁ ବୁଝିପାରିଲିନି, ଆଉ ଥରେ କୁହନ୍ତୁ, ମୁଁ କହିଦେବି, ହେଲା। ତ ରହିଲି ପିଲାମାନେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରୋମାଞ୍ଚକର ଭିଡ଼ିଓରେ। ଠିକ୍ ଅଛି, ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।